ନମସ୍କାର, welcome to Odia Exam Publication. ବର୍ତ୍ତମାନ ଆମେ ଆଲୋଚନା କରିବା OSSSC RI, OSSSC RI, ARI, Amin, SFS and ICDSର ଯେଉଁ ଏକ୍ଜାମ୍ ହେଇଥିଲା, ମେନ୍ ଏକ୍ଜାମ୍, ତାର କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ରିସେଣ୍ଟ ତୁମର ମେନ୍ ଏକ୍ଜାମ୍ ଯାଇଛି, ତାର ଆନ୍ସର୍ କି ଅଲରେଡ଼ି ଆସିସାରିଛି। ତାର କ୍ୱେଶ୍ଚନ୍ ମୁଁ ଆଲୋଚନା କରିବି, କାହିଁକିନା ପିଲାଙ୍କର ଡିମାଣ୍ଡ ଥିଲା ତାର ମେନ୍ କ୍ୱେଶ୍ଚନ୍ ଆଲୋଚନା କରିବା ପାଇଁ, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ୍ ରହିଛି, ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମ୍ ଆସୁଛି ଆପଣମାନଙ୍କର RI, ARI, ଅମିନ, SFS, VLW ଆଉ ICDS exam କିମ୍ବା ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଯେଉଁ ଆଗକୁ ଆସୁଛି, କିମ୍ବା ତୁମର ଯେତେ ବି ଏକ୍ଜାମ୍ ଆସୁଛି OSSSC ଅଣ୍ଡରରେ, ତା ଦେହରେ ମଧ୍ୟ ତୁମର ଏଇଭଳି ମ୍ୟାଥ୍ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଯେଉଁମାନେ କହୁଥିଲେ ମେନ୍ ଅତି ହାର୍ଡ଼ କ୍ୱେଶ୍ଚନ୍ ଆସିବ, ଶୁଣନ୍ତୁ। ଟୋଟାଲ୍ 40ଟି କ୍ୱେଶ୍ଚନ୍ ଯଦି ଆମେ ଦେଖିବା, 40ଟି କ୍ୱେଶ୍ଚନ୍ରୁ 20 କ୍ୱେଶ୍ଚନ୍ ପୁରା ଇଜି ଆସିଛି। ତା ଭିତରୁ 10ଟି କ୍ୱେଶ୍ଚନ୍ ଇଜିରୁ ମୋଡରେଟ୍ ଆସିଛି, ଆଉ 10ଟି କ୍ୱେଶ୍ଚନ୍ ଯଦି ଆମେ କହିବା ମୋଡରେଟ୍ ଲେବୁଲର ଦେଖିବାକୁ ମିଳିଛି। ବୁଝିଲା? ତାପରେ ଦେଖିବା ଆମେ ବର୍ତ୍ତମାନ ଫାର୍ଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 20ର। A regular hexagon has a side length of 22 centimeter. Find its area. Hexagon ଜାଣିଛ? Hexagon କ'ଣ ନା ଯାହାର ଛଅଟା ସାଇଡ୍। ଆମେ ଜାଣିଛନ୍ତି ଯାହାର ଛଅଟା ସାଇଡ୍। ବୁଝିଲା? ଯାହାର ଛଅଟା ସାଇଡ୍। ଦେଖ, ଏଇଠି ମୁଁ ଯଦି ତାକୁ ଜଏଣ୍ଟ କରିଦେବି ଏଇଗୁଡ଼ିକୁ, ତାହେଲେ ପ୍ରତ୍ୟେକ ଗୋଟେ ଗୋଟେ ଦେଖ, ଏଇଠି ସବୁ କ'ଣ ହେଇଗଲେ ନା ସମବାହୁ ତ୍ରିଭୁଜ ହେଇଗଲେ। କ'ଣ ହେଇଗଲେ? ସମବାହୁ ତ୍ରିଭୁଜ। ତାହେଲେ ଆମେ ଜାଣିଛନ୍ତି ସମବାହୁ ତ୍ରିଭୁଜ ବା ଇକ୍ୱିଲେଟରାଲ ଟ୍ରାଇଙ୍ଗେଲର କ୍ଷେତ୍ରଫଳ ସୂତ୍ର କ'ଣ? ଆମେ ଜାଣିଛନ୍ତି root 3 divided by 4 into a square, root 3 divided by 4 into a square. ତାହେଲେ ଯଦି ଆମେ ଦେଖିଲେ 1, 2, 3, 4, 5, 6, କେତେଟା ସମବାହୁ ତ୍ରିଭୁଜ ଅଛି? ଛଅଟି ସମବାହୁ ତ୍ରିଭୁଜ। ଛଅଟି ସମବାହୁ ତ୍ରିଭୁଜର ଏରିଆ କେତେ ହେଇଯିବ? 6 ଗୁଣନ root 3 by 4 into a square. ବୁଝିଗଲା? ତାହେଲେ ଆମେ ଯଦି ଏରିଆ ବାହାର କରିବା, ତାହେଲେ କେତେ ହେଇଯିବ ନା 6 ଗୁଣନ root 3 divided by 4 into a କେତେ ଅଛି? ଏ ଅଛି 22, 22 ଇଣ୍ଟୁ 22। ତାହେଲେ ଦୁଇରେ କାଟିଲେ ଏଠି 11, ଦୁଇରେ କାଟିଲେ ଏଠି କେତେ ହେଇଯିବ? 11। ତାହେଲେ ମୁଁ ଲେଖିପାରିବି 11 ଗୁଣନ 11 କେତେ ହେଇଗଲା? 121 ଗୁଣନ 6 ଗୁଣନ ରୁଟ୍ ଥ୍ରୀର ଭ୍ୟାଲୁ କେତେ ଅଛି? 1.7। 121 ଗୁଣନ 6 ଗୁଣନ 1.7, ଆନ୍ସର୍ ଆସିବ କେତେ ତୁମର? ଆନ୍ସର୍ ଆସୁଛି 124, 1234.2। ତାହେଲେ କେଉଁଠି ଅଛି ଅପସନ୍ରେ? ଅପସନ୍ ନମ୍ବର 3 ଅଛି। 3 ହେଇଯିବ ତୁମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 21. If the sum of root 4x square minus kx plus 12 equal to 0 is 5, then find the value of k. ତାହେଲେ ଏଠି ଏଇ ଯେଉଁ ଅଛି ସମୀକରଣ, ଦ୍ୱିଘାତ ସମୀକରଣ ଅଛି ବା ଆମେ କହିପାରିବା ଆମର ଯେଉଁ ଅଛି କ୍ୱାଡ୍ରାଟିକ୍ ଇକ୍ୱେସନ୍। ଆମେ ଦ୍ୱିଘାତ ସମୀକରଣରେ ଏଠି ଏ ହେଇଗଲା, ତାର ସହଗ କିଏ ଅଛି? 4। ତାହେଲେ ଏ ଇକ୍ୱାଲ୍ ଟୁ ହେଇଗଲା 4, ବି ଇକ୍ୱାଲ୍ ଟୁ କେତେ ହେଇଗଲା? ମାଇନସ୍ କେ, ଆଉ ସି ହେଇଗଲା ତୁମର 12। ତାହେଲେ ଆମେ ଜାଣିଛନ୍ତି sum of the root, sum of the root ମାନେ କିଏ ହେଇଗଲା ନା alpha plus beta. Alpha plus ବିଟାର method କ'ଣ ଅଛି ନା minus b divided by a। ତାହେଲେ ମାଇନସ୍ ବି ଏଠି କେତେ ଅଛି ନା ତୁମର minus whole into minus k divided by a। A କେତେ ଅଛି? 4। ତାହେଲେ ପ୍ରଶ୍ନ ଅନୁସାରେ ଭ୍ୟାଲୁ କେତେ ଅଛି? 5। ତାହେଲେ ଏଠି କେତେ ହେଇଗଲା ଆମର? ମାଇନସ୍ ଇଣ୍ଟୁ ମାଇନସ୍ ହେଇଗଲା ପ୍ଲସ୍। ତାହେଲେ କେ ଇକ୍ୱାଲ୍ ଟୁ 4 ଗୁଣନ 5 ଇକ୍ୱାଲ୍ ଟୁ 20। କେଉଁଠି ଅଛି ଅପସନ୍ରେ? ଅପସନ୍ ନମ୍ବର 1 ଅଛି। 1 ହେଇଯିବ ତୁମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 22। 22 ମଧ୍ୟ ବହୁତ ଇଜି ଅଛି। ଏଇଟାକୁ ଆମେ କନଭର୍ଟ କରିଦେବା କେଉଁଥିରେ ନା କଟ୍ 22 ଡିଗ୍ରୀ ଅଛି। କଟ୍ 22 ଡିଗ୍ରୀଟା ମୁଁ ଲେଖିପାରିବି ନା ନାହିଁ? କଟ୍ 90 ମାଇନସ୍, 90 ମାଇନସ୍ କେତେ କଲେ 22 ଓଭରେ? 90 ମାଇନସ୍ 68, ଏଇଟା ବି ସେମ୍ ଅଛି ନା, 68 degree into cot 90 minus 47 degree into cot 45 କି 45 ରଖିଦେଲି, ଇଣ୍ଟୁ କଟ୍ 47 ରଖିଦେଲି, ତାପରେ ଇଣ୍ଟୁ କଟ୍ 68 ଡିଗ୍ରୀ ରଖିଦେଲି। ତାହେଲେ ଏଇଠି ମୋତେ ଗୋଟେ କଥା କୁହ, ଏଇଠି ହେବ ନା ନାହିଁ? Cot 90 minus theta equal to tan theta into cot 90 minus theta equal to tan theta. ବୁଝିହେଲା? ଇଣ୍ଟୁ କେତେ ଅଛି? Cot 45 degree into cot 47 degree into cot 68 degree. ତାହେଲେ ଏଇଠି ମୁଁ ଲେଖିପାରିବି ନା ନାହିଁ? Tan theta into cot theta equal to 1, ତାହେଲେ tan 68 into cot 68 equal to କେତେ ହେଇଯିବ ନା 1। ତାହେଲେ tan theta into cot theta equal to 1। ତାହେଲେ cot 45 ର ଭ୍ୟାଲୁ ହେଉଛି କେତେ? 1। ତାହେଲେ 1 into 1 into 1 equal to 1। ତାହେଲେ ଅପସନ୍ ନମ୍ବର 2 ହେଇଯିବ ସଠିକ୍ ଆନ୍ସର। ଆନ୍ସର କେତେ ହେବ ନା 1। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 23। 23 ଦେଇଛି କ'ଣ ଆମକୁ question? In a competitive exam, Ramu score 86 mark in mathematics. Ramu କ'ଣ କରିଛି ନା ମ୍ୟାଥମେଟିକ୍ସରେ କେତେ ମାର୍କ ରଖିଛି ନା 86 ମାର୍କ ରଖିଛି ଏବଂ ଷ୍ଟାଟିଷ୍ଟିକ୍ରେ ରଖିଛି କେତେ ନା ତୁମର 78 ମାର୍କ। ଏବେ କହୁଛି ଇଚ୍ ଆଉଟ୍ ଅଫ୍ କେତେ ନା 100ରୁ ରଖିଛି। କେତେରୁ ରଖିଛି ନା ଟୋଟାଲ ମାର୍କ ହେଉଛି କେତେ ପ୍ରତ୍ୟେକ ସବଜେକ୍ଟରେ 100 ଲେଖାଏଁ, ତା ଦେହରୁ ସେ ଏତିକି ଲେଖା ରଖିଛି। If he weight assign to mathematics is 1, ମ୍ୟାଥମେଟିକ୍ସର assign କେତେ ଅଛି ନା 1, ତାହେଲେ 86 ଗୁଣନ 1 ଇକ୍ୱାଲ୍ ଟୁ 86। ଆଉ ଷ୍ଟାଟିଷ୍ଟିକ୍ର ଆସାଇନ୍ କେତେ ଅଛି ନା ତିନିଟା, ତାହେଲେ ଇଣ୍ଟୁ 3। ତାହେଲେ ତିନି ଅଷ୍ଟା 24, ଚାରି ରଖି ନେଲା 2, ତିନି ସତା 21, ଦୁଇ 23। ତାହେଲେ ଟୋଟାଲ ମିଶାଇ ଦିଅ, 6 4 10, ଶୂନ ରଖି ନେଲା 1, 8 3 11 12, 2 ରଖି ନେଲା 1, 320। ଟୋଟାଲ କେତେ ମାର୍କ ହେଲା? 320। ଆମକୁ ପଚାରିଛି, what is the Ramu's weight average score? Average score ହେଲେ ଦେଖ, ଏଠି ୱେଟେଜ୍ କେତେ ଅଛି? ଗୋଟେ। ଏଠି ୱେଟେଜ୍ ଅଛି କେତେ? ତିନିଟା ଆସାଇନ୍। ଏଠି ହେଉଛି ଗୋଟେ ଆସାଇନ୍। ଟୋଟାଲ କେତେଟା ଆସାଇନ୍ ହେଲା? ଚାରିଟା। ତାହେଲେ 320 ଡିଭାଇଡ୍ ବାଇ 4 ଇକ୍ୱାଲ୍ ଟୁ 80 ମାର୍କ ହେଉଛି ତାର ଆଭରେଜ୍। ଅପସନ୍ ନମ୍ବର 2 ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 24. Converted the following expression into a virgular fraction. 0.47, 7 ଉପରେ ଅଛି ପୂର୍ଣ୍ଣପୂର୍ଣ୍ଣିକ, ପ୍ଲସ୍ କେତେ ଅଛି ନା 5.2, 2 ଉପରେ ଅଛି ପୂର୍ଣ୍ଣପୂର୍ଣ୍ଣିକ। ମୁଁ ଆର ପୂର୍ବ କ୍ଲାସ୍ରେ ମଧ୍ୟ, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଦେଖିଛ, ତା ଦେହରେ ମଧ୍ୟ କ୍ୱେଶ୍ଚନ୍ ମୁଁ କରେଇଦେଇଛି ସଲ୍ଭ ଦୁଇ ପ୍ରକାର ମେଥଡ଼ରେ। ଏବେ ମୁଁ କରୁଛି ଆହୁରି ଇଜି ମେଥଡ଼ରେ। ଦେଖନ୍ତୁ, ମାନେ ମୁଁ ଏଇଟାକୁ ଲେଖିପାରିବି ନା ନାହିଁ? 47 ମାଇନସ୍ 4, କାହିଁକିନା 47 ଟୋଟାଲ୍ ନମ୍ବର, ଫୋର୍ଟା କ'ଣ ହେଇଛି? ରିପିଟ୍ ହେଇନି, ତେଣୁକରି ମାଇନସ୍ କରିଦେଲି। ଡିଭାଇଡେଡ଼ ବାଇ ଯେତେଟା ରିପିଟ୍ ହେଇଛି ତା ପାଇଁ 9 ଲେଖିଲି, ଯେତେଟା ରିପିଟ୍ ନ ହେଇଛି ଦଶମିକ ପରେ ତା ପାଇଁ ଗୋଟେ ଶୂନ ଲେଖିଲି। Plus 52 minus 5 divided by 52 minus 5 divided by repeat ହେଇଛି କେତେଟା? 9 ଦଶମିକ ପରେ, ବୁଝିଲେ? ଦଶମିକ ପରେ ଯେତେଟା ସଂଖ୍ୟା ଆମର ରିପିଟ୍ ହେଇଛି ତା ପାଇଁ 9 ଲେଖିବ, ଯେତେଟା ରିପିଟ୍ ନ ହେଇଛି ଶୂନ ଲେଖିବ। ତେଣୁକରି ଗୋଟିଏ ସଂଖ୍ୟା ଅଛି, ତେଣୁକରି ଗୋଟେ 9 ରହିଲା। ତାହେଲେ ମୁଁ ଏଟାକୁ ଲେଖିପାରିବି ନା ନାହିଁ? 47 ମାଇନସ୍ 4 ହେଲେ 43 ଡିଭାଇଡେଡ଼ ବାଇ 90 ପ୍ଲସ୍ 47 ଡିଭାଇଡେଡ଼ ବାଇ 9। ଆକୁ ମୁଁ ସଲ୍ଭ କଲେ କେତେ ହେଇଯିବ? 90 9ର ଲସାଗୁ ହେଇଗଲା 90। 90 ଯାଇକି 90ରେ ଡିଭାଇଡ଼ ହେଲେ କେତେ ହେଇଯିବ? 1 ଗୁଣନ 43, 43 ଯୁକ୍ତ 90 ଡିଭାଇଡ଼ ବାଇ 9 ହେଇଗଲା 10, 4 470। ତାହେଲେ କେତେ ହେଇଗଲା? 470 ହେଲା 43, 513 ଡିଭାଇଡେଡ଼ ବାଇ 90। ତାହେଲେ ଇଏ କେଉଁଥିରେ କଟୁଛି? 9ରେ କଟୁଛି। 9 ପଞ୍ଚା 45, 9 ସତା 63, 9ରେ କାଟିଲେ 10। ତାହେଲେ 57 ଡିଭାଇଡେଡ଼ ବାଇ 10। କେଉଁଠି ଅଛି ଅପସନ୍ରେ? ଅପସନ୍ ନମ୍ବର 2ରେ ଅଛି। 2 ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 25। କ୍ୱେଶ୍ଚନ୍ ଆଉ ନାହିଁ। What is the minimum value that must be assigned to A so that the 8 digit number, 8 digit number କେତେ ଦେଇଛି ଆମକୁ? 447A 3439। ତାହେଲେ ଆମେ ଜାଣିଛନ୍ତି, ଯଦି 11 ଦ୍ୱାରା ଡିଭିଜିବଲ୍ ହେଉଛି, ଗୋଟେ ସଂଖ୍ୟା ଛାଡ଼ି ଗୋଟେ ସଂଖ୍ୟା ଆମେ ମିଶାଇ ଦେବା। 4 7 3 3, 4 7 3 3 କେତେ ହେଇଗଲା? 4 7 11, 3 14, 3 17। କେତେ ହେଇଗଲା ଟୋଟାଲ ସମ୍? 17। ପୁଣି ଆର ପଟଟାକୁ ମିଶାଇଦେବା। ଆର ପଟଟା ମିଶାଇଦେଲେ କେତେ ହେଉଛି? 4 ଏ ପ୍ଲସ୍ 4 ପ୍ଲସ୍ 9, 9 4 13, 4 17 ପ୍ଲସ୍ ଏ। ତାହେଲେ ଏଇଟାରୁ ଏଇଟା ମାଇନସ୍ କରିଦିଅ। 17 plus A minus 17 equal to କେତେ ହେଉଛି? ଏ ଇକ୍ୱାଲ୍ ଟୁ 0। ଏ କେତେ ହେଉଛି? 0। ତାହେଲେ ଏର ଭ୍ୟାଲୁ 0 ହେବ ଏଠି, ବୁଝିହେଲା? ଅପସନ୍ ନମ୍ବର 3 ହେଇଯିବ ତୁମର ସଠିକ୍ ଆନ୍ସର। କାହିଁକିନା ଆମେ ଜାଣିଛନ୍ତି, ଏଇ ଯେଉଁ ଗୋଟେ ଛାଡ଼ି ଗୋଟେ ମିଶାଇଦେବା, ଦୁଇ ଜଣଙ୍କୁ ମାଇନସ୍ କରିବା, ଯେମିତି ଭ୍ୟାଲୁ ଆସୁଥିବ 0 କିମ୍ବା 11 ଦ୍ୱାରା ଡିଭିଜିବଲ୍ ହେଉଥିବ। ତେଣୁକରି 11 ଦ୍ୱାରା ଡିଭିଜିବଲ୍ ପୁଣି 11 ଦରକାର, ଏଠି ତ ଗୋଟିକିଆ ଡିଜିଟ୍ ଦରକାର, ତେଣୁକରି ଏଠି 0 ହିଁ। ବୁଝିଲା? ଇଜି ଅଛି କ୍ୱେଶ୍ଚନ୍। ତାପରେ ଦେଖିବା, କିଛି କ୍ୱେଶ୍ଚନ୍ ମଡରେଟ୍ ଅଛି, କିଛି କ୍ୱେଶ୍ଚନ୍ ହାର୍ଡ ବି ଅଛି, ମୁଁ ଦେଖେଇବି। ଯେଉଁଟା ଇଜି ଅଛି ଇଜି, ଯେଉଁଟା ହାର୍ଡ ଅଛି ହାର୍ଡ, ବୁଝିଲା? ସବୁ ତ ଇଜି ନୁହଁ, ସବୁ ତ ହାର୍ଡ ନୁହଁ। ତେଣୁକରି ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Sachin purchased 10 kg of rice at rate 36 per kg, 32 kg of rice equal to 46 per kg. He sold whole mixture at rate 42 ଟଙ୍କା 50 ପଇସା per kg. Find his loss. କ'ଣ କରିବା ଆମେ ନା, ସେ କହୁଛି 10 କେଜି ସେ କିଣିଲା ରାଇସ୍ କେତେ ଟଙ୍କାରେ ନା ତୁମର 36 ଟଙ୍କା ଲେଖାରେ। 10 କେଜିର ଦାମ କେତେ ହେଇଗଲା? 360 ଟଙ୍କା। ପୁଣି ସେ କହୁଛି 32 କେଜି ରାଇସ୍ କିଣିଲା କେତେ ଟଙ୍କାରେ ନା ତୁମର 46 ଟଙ୍କାରେ। ଟୋଟାଲ ପ୍ରାଇସ୍ କେତେ ହେଇଗଲା 42 କେଜିର? 36, 32 ଗୁଣନ 42, 32 ଗୁଣନ 46, 6 ଦୁନେ 12, ନେଲା 1, 6 ତିରି 18, 4 6 ତିରି 18, 4 ଦୁନେ 8, 26 1 27, ନେଲା 2, 4 ତିରି 12, 2 14, 1 4 7 2। ତାହେଲେ ମିଶାଇ ଦେଲେ କେତେ ହେଇଗଲା? 2 7 6 13, 4 3 8, 1 1 8 3 2। ତାହେଲେ ଟୋଟାଲ କେତେ କେଜି ହେଇଗଲା? 32 ପ୍ଲସ୍ 10 ହେଇଗଲା ଆମର 42 କେଜି। 42 କେଜି ରାଇସ୍ର ପ୍ରାଇସ୍ କେତେ ହେଇଗଲା? 1832। ଏବେ ସେ କହୁଛି ସେ ଯେଉଁ ମିକ୍ସଚର ହେଇଗଲା ଟୋଟାଲକୁ ସେ ବିକୁଛି କେତେ ନା 42 ଟଙ୍କା 50 ପଇସାରେ। ତାହେଲେ ସେଇ ଯେଉଁ 42 କେଜିକୁ ବିକିଥିବ କେତେ ଟଙ୍କାରେ ସିଏ? 42 ଟଙ୍କା 50 ପଇସାରେ। ତାହେଲେ ମୁଁ 42 ଗୁଣନ 42 କରିଦେବି।
42 ଟଙ୍କା 50 ପଇସା ଗୁଣନ 42। ଗୁଣିବା ପାଇଁ କେମିତି ଇଜି ହେବ ଦେଖ। 42 ଗୁଣନ 42 କରିଦେଲି, କେତେ ହେଇଗଲା ନା 2 ଦୁନେ 4, 2 6 8, ଦୁନେ 16, 6 ରଖି ନେଲା 1, 4 6 16, 1 17, 1764। ତାହେଲେ ଏଠି 50 ପଇସା ଅଛି। 50 ପଇସା ପାଇଁ ମୁଁ କ'ଣ କଲି ନା 42ର ଅଧା କରିଦେଲି 21, ମିଶେଇ ଦିଅ 21, 1785, 1785। 42 ଗୁଣନ 42.50 କେତେ ହେଇଯିବ ନା ଗୁଣନ କଲେ 1785 ହେବ। କେମିତି ଗୁଣିଲି ଜାଣିପାରିଲ? ଇଜି ମେଥଡ଼ରେ ଗୁଣିବ। ତାହେଲେ କେତେ ଟଙ୍କା ତାର ଲସ୍ ହେଲା? 1832 ମାଇନସ୍ 1785। ତାହେଲେ ଏଠି କ'ଣ କରିବା? 1785କୁ ମାଇନସ୍ କରିଦିଅ। 12ରୁ 5 ଗଲା 7, ଏଠି ରହିଲା କେତେ? 12ରୁ 8 ଗଲା 4, 47 ଟଙ୍କା। ଅପସନ୍ ଅଛି ନା? ହଁ, ଅପସନ୍ ନମ୍ବର 2 ହେଇଯିବ ତୁମର ସଠିକ୍ ଆନ୍ସର। ବୁଝିହେଲା? ଗୁଣନ ହଉ ବା ସମ୍, ଯେତେବେଳେ ତୁମେ ମ୍ୟାଥମେଟିକ୍ସ କରୁଛ, କାଲକୁଲେସନ୍ ତୁମର ଇଜି ମେଥଡ଼ରେ କରିବାର ଅଛି। ଯେତେ ଶୀଘ୍ର ତୁମେ କାଲକୁଲେସନ୍ କରିବ, ସେତେ ଶୀଘ୍ର ତୁମେ କ୍ୱେଶ୍ଚନକୁ ସଲ୍ଭ କରିପାରିବ। ବୁଝିହେଲା? 26 ଗଲା, 27 ନମ୍ବର ଦେଖିବା। 27 ନମ୍ବର କ'ଣ କହିଛି ନା a shopkeeper offer a scheme, buy 26 chocolate, get at 4 chocolate free. 26 chocolate କିଣିଲେ ତାକୁ ଚାରିଟା ଚକୋଲେଟ୍ ଫ୍ରି ଦିଆହେଉଛି। ଏଟା ଟୋଟାଲ ସେ କେତେଟା ଚକୋଲେଟ୍ ଆଣିଲା? 30ଟା ଚକୋଲେଟ୍ ତମେ ପାଇଲ। ମନେକର ତମେ 26ଟା ଚକୋଲେଟ୍ ମୋ କତିରୁ କିଣିଲ, ମୁଁ ତୁମକୁ ଚାରିଟା ଚକୋଲେଟ୍ ଫ୍ରି ଦେଲି। ତାହେଲେ ଟୋଟାଲ ଚକୋଲେଟ୍ ମୁଁ ତୁମକୁ କେତେଟା ଦେଲି? 30ଟା ଦେଲି। 30ଟାରେ ଫ୍ରି କେତେଟା ଦେଲି? ଚାରିଟା ଦେଲି। ଟୋଟାଲ ଦେଲି 30ଟା, ଫ୍ରି ଦେଲି ଚାରିଟା। ତାହେଲେ ପରସେଣ୍ଟେଜ ବାହାର କରିବା। 4 ବାଇ 30 ଗୁଣନ 100, ଶୂନ ଶୂନ କାଟିଦେଲି, ରହିଲା କେତେ? 40 ଡିଭାଇଡେଡ଼ ବାଇ 3। ତାହେଲେ 13 ତିରି 39, 1 ବାଇ 3। ବୁଝିହେଲା? 13.1 ବାଇ 3 କୋଉଠି ଅଛି? ଅପସନ୍ ନମ୍ବର 3 ଅଛି। 3 ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 28। The cost price of five pen, cost price of the five pen and six notebook, five pen and six notebook equal to କେତେ ନା 92 ଟଙ୍କା। ବୁଝିବାକୁ ଚେଷ୍ଟା କର, କିଛି ନାହିଁ। ଏ ସବୁ ଯାକ ଆପଣଙ୍କର କୋଉଥିରେ ହେଇଯିବ? ଆମେ ଜାଣିଛନ୍ତି, ଅପସାରଣ ପ୍ରଣାଳୀରେ ଆମେ କରିଦେବା ଲିନିୟର ଇକ୍ୱେସନରେ। The cost price of five notebook, cost price of the five notebook exceed, ମାନେ ତାଠାରୁ ଅଧିକା, the cost price of three pen by the three pen equal to କେତେ ନା 48। ଏ ଦୁଇଟାକୁ ସଲ୍ଭ କରିଦେବ। କେମିତି ସଲ୍ଭ କରିବ ଦେଖ। ଇଏ ହେଉଛି ଇକ୍ୱେସନ୍ 1 ନେଇଯା, ଏଇଟାକୁ ଇକ୍ୱେସନ୍ 2 ନେଇଯା। ବାସ୍, ଆ ଦେହରେ କ'ଣ ଅଛି ଦେଖ। ଏଠି କୋଉଟାକୁ ସମାନ କରିବା? ଏଇଟା ତ ମାଇନସ୍ ଅଛି, କାହିଁ କରିବା? ଏଇଟାକୁ ସମାନ କରିଦେବା। ଆ ଦେହରେ ପାଞ୍ଚଟା ଗୁଣିଦେବା ଟୋଟାଲ ଇକ୍ୱେସନ୍ରେ। ଆ ଦେହରେ କେତେ ଗୁଣିଦେବା ନା ଛଅଟା ଗୁଣିଦେବା। ବୁଝିଲା? କାମ ଖତମ। ତାହେଲେ କେତେ ହବ? ପାଞ୍ଚ ଗୁଣିଲେ ପାଞ୍ଚ ଗୁଣି ଦିଅ, 30 ନୋଟବୁକ୍ ପ୍ଲସ୍ ପାଞ୍ଚ ପଞ୍ଚା 25 ପେପର ନା କ'ଣ ଦେଇଛି? 25 ପି ମାନେ କ'ଣ? ପି କ'ଣ ଦେଇଥିଲେ କିରେ? ପେନ୍। ହଁ, 25 ପେନ୍ ଇକ୍ୱାଲ୍ ଟୁ 92 ଗୁଣନ 5, ପାଞ୍ଚ ନୂଆ 45, ପାଞ୍ଚ ଦୁନେ 10, 460। ତାପରେ ଏଠି ଛଅ ଗୁଣି ଦିଅ, ଛଅ ପଞ୍ଚା 30 ନୋଟବୁକ୍। ଜାଣିପାରୁଛ ନା? ନୋଟବୁକ୍ଟା ଆଗକୁ ନେଇଗଲି କାହିଁକିନା ମୋତେ ସୁବିଧା ହେବ ମାଇନସ୍ କରିବାକୁ। ବୁଝିଲା? ଛଅ ତିରି 18, ଏଇଟା ମାଇନସ୍ ଅଛି, ବୁଝିଲା? ଏଇଟା ମାଇନସ୍ ଛଅ ତିରି 18 ପି ଇକ୍ୱାଲ୍ ଟୁ 48 ଗୁଣନ 6 ହେଲେ 624, 848, 288। ତାପରେ କ'ଣ କରିବା ଆମେ ବର୍ତ୍ତମାନ? ଏଇଟା ହେଲା ମାଇନସ୍, ଏଇଟା ହେଇଗଲା ପ୍ଲସ୍, ଏଇଟା ହେଇଗଲା ମାଇନସ୍। ତାହେଲେ ଏଇଟା କଟିଗଲା। 25 ପ୍ଲସ୍ 18, ଆଠ ପାଞ୍ଚ 13, ଚାରି 43 ପି ଇକ୍ୱାଲ୍ ଟୁ 460 ମାଇନସ୍ 288। ଧର 300 ହେଇଗଲେ 160, ଇଏ ହେଇଗଲା 12, 172। କେମିତି ମାଇନସ୍ କରୁଛି ଜାଣିପାରୁଛ? ଏଇ 288ଟାକୁ ମନେକର ମୁଁ ଧରିଦେଲି 300। 460ରୁ 300 ଗଲା 160। 300ରୁ 18 କେତେ କମି ବଢ଼େଇଥିଲି? 12। ତାହେଲେ ହେଲା କେତେ? 160 ପ୍ଲସ୍ 12 ଇକ୍ୱାଲ୍ ଟୁ 172। ଏଇଭଳିଆ ଇଜିରେ କଲେ ତୁମକୁ ସୁବିଧା ହେବ, ବୁଝିଲା? ତାହେଲେ ଏଠି ଦେଖ, କାଟିମି କେମିତି? ଏଠି ଏକ ଘରେ ତିନି ଅଛି, ଏଠି ଏକ ଘରେ ଦୁଇ ଅଛି। ତେଣୁ ମୁଁ ଚାରିରେ ଗୁଣିଲେ ଯାଇକି ମୋର ଏକ ଘରେ ଦୁଇ ମିଳିବ ତିନି ଦେହରେ। ତେଣୁ ଚାରି ତିରି 12, ଚାରି ଛଅ 16, 172। ତେଣୁକରି 43 ଚଉ। ତାହେଲେ ପି କେତେ ପାଇଲି ମୁଁ? 4। ଯଦି ପି ପାଇଲି 4 ବା ପେନ୍ର ପ୍ରାଇସ୍ ପାଇଲି ମୁଁ 4, ଗୋଟେ ପେନ୍ର ଦାମ ହେଉଛି 4। ଆଣିକି ଏଇଠି ପୁଟ୍ କରିଦିଅ ଯେକୌଣସି ଗୋଟେ ଇକ୍ୱେସନ୍ରେ। ଇକ୍ୱେସନ୍ ୱାନ୍ରେ ପୁଟ୍ କରିଦିଅ, ପାଇଯିବ। ଇକ୍ୱେସନ୍ ୱାନ୍ରେ ପୁଟ୍ କଲେ 5 ଗୁଣନ 4 ଇକ୍ୱାଲ୍ ଟୁ 20 ପ୍ଲସ୍ 6 ନୋଟବୁକ୍ ଇକ୍ୱାଲ୍ ଟୁ 92। ତାହେଲେ 6 ନୋଟବୁକ୍ ଇକ୍ୱାଲ୍ ଟୁ 92 ମାଇନସ୍ 20 ଇକ୍ୱାଲ୍ ଟୁ 72। ତାହେଲେ ୱାନ୍ ନୋଟବୁକ୍ କେତେ ହେଇଯିବ? ଛଅରେ କାଟିଲେ ଛଅ କେ ଛଅ ଦୁନେ 12। ତାହେଲେ one notebook price equal to 12 ଟଙ୍କା। ଏବେ ମୋତେ କୁହ, ପଚାରିଛି କ'ଣ କ୍ୱେଶ୍ଚେନ୍? ଚାରିଟା ପେନ୍, ଚାରିଟା ପେନ୍ର ପ୍ରାଇସ୍ କେତେ ହେଇଯିବ? ଗୋଟେ ପେନ୍ର ପ୍ରାଇସ୍ ହେଉଛି 4 ଟଙ୍କା, ଚାରିଟା ପେନ୍ର ପ୍ରାଇସ୍ ହେଇଯିବ କେତେ? 4 16 ଟଙ୍କା। ପ୍ଲସ୍ ଆଠଟା ନୋଟବୁକ୍, ଗୋଟେ ନୋଟବୁକ୍ର ପ୍ରାଇସ୍ ହେଉଛି 12 ଟଙ୍କା ବା ଆଠଟା ନୋଟବୁକ୍ର ପ୍ରାଇସ୍ ହେବ 12ଟା 96 ଟଙ୍କା। ଛଅ ଛଅ 12, ନଅ ଏକ 10, ଏକ 11, ଶହେ, କ'ଣ ଭୁଲ ହେଲା କିରେ? ଛଅ ଛଅ 12 ବା, ହଁ ସରି, ଛଅ ଛଅ 12, ନଅ ଏକ 10, ଏକ 11, 112 ଟଙ୍କା। ବୁଝିହେଲା? ଅପସନ୍ ନମ୍ବର 2 ହେଇଯିବ ତୁମର ସଠିକ୍ ଆନ୍ସର୍।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 29। Calculation very important. ଯଦି କାଲକୁଲେସନ୍ ସ୍ପିଡ୍ କରୁଛ, ତାହେଲେ ସ୍ପିଡ୍ ହେବ। ଯଦି କାଲକୁଲେସନ୍ ସ୍ପିଡ୍ ନ କରୁଛ, ତମର କ୍ୱେଶ୍ଚନ୍ ଲେନ୍ଦି ହେବ, ତମ ପାଇଁ ହାର୍ଡ଼ ହେଇଯାଉଛି ବେଶୀ। ବୁଝିହେଉଛି ନା? The sum of money will amount 4800 4% per annum simple interest. ଯଦି ବର୍ଷକୁ 4% ହେଉଛି, 5 ବର୍ଷକୁ କେତେ ହେବ? 5 20%। ତାହେଲେ ଯଦି ଇଣ୍ଟରେଷ୍ଟ ହେଉଛି 20%, ମନେକର ଆମେ ନେଇଯିବା ପ୍ରିନ୍ସିପାଲ ଇକ୍ୱାଲ୍ ଟୁ କେତେ ହେଇଗଲା ନା 100%, ତାହେଲେ ସମ୍ ଇକ୍ୱାଲ୍ ଟୁ କେତେ ହେଇଯିବ? 120%। ଯଦି ସମ୍ ହେଇଗଲା 120%, ଆମେ ସମ୍ କେତେ ପାଇଛନ୍ତି ଆମେ, ସରି, ଏମାଉଣ୍ଟ କେତେ ହେଇଯିବ ଆମର? 120%। ପ୍ରିନ୍ସିପାଲ ହେଇଗଲା 100%, ଇଣ୍ଟରେଷ୍ଟ ହେଇଗଲା 20%, ଏମାଉଣ୍ଟ ହେଇଗଲା 120%। ତାହେଲେ ଏମାଉଣ୍ଟ କେତେ ଦେଇଛି? 4800। ତାହେଲେ 120% ଇକ୍ୱାଲ୍ ଟୁ 4800। ତାହେଲେ ଆମକୁ ପଚାରିଛି କ'ଣ? ସମ୍ ପଚାରିଛି। ସମ୍ ମାନେ ପ୍ରିନ୍ସିପାଲ ପଚାରିଛି। ପ୍ରିନ୍ସିପାଲ କେତେ ହେଇଯିବ? 4800 ଡିଭାଇଡ୍ ବାଇ 120 ଗୁଣନ 100। ତାହେଲେ ବାର ଅଷ୍ଟା, ସରି, ବାର ଦୁନି ବାର ଚଉ 48, ବାର ଚଉ 48, 40 ଗୁଣନ 100 ଇକ୍ୱାଲ୍ ଟୁ ଚାରିରେ ତିନିଟା ଶୂନ। ଅପସନ୍ ନମ୍ବର 2 ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 30। What is the capacity in liter of a conical flask having the base diameter? ଆଉ ଦିଆଡ଼ୁ ଦେଇନି, ବେସ୍ର ଡାଇମିଟର ଦେଇନି, କ୍ୱେଶ୍ଚନ୍ ଏଠି କଟି ଯାଇଛି। ତେଣୁକରି ଏ କ୍ୱେଶ୍ଚନ୍ ଆମେ ସଲ୍ଭ କେମିତି କରିବା? କରିପାରିବାନି। ଯଦି ଫୁଲ୍ କ୍ୱେଶ୍ଚନ୍ ଅଛି, ମୋତେ ପଠାଇଦେବ, ମୁଁ ତୁମକୁ ସଲ୍ଭ କରିକି ପଠାଇଦେବି। କ୍ୱେଶ୍ଚନ୍ ନମ୍ବର 31। 31 କ'ଣ କହୁଛି ଦେଖିବା ଆମେ। 31 କହୁଛି ଗୋଟେ ସର୍କଲ ଅଛି। Circle parallel chord are drawn in a circle of diameter 20 centimeter. Diameter କେତେ ଦେଇଛି? 20 ସେଣ୍ଟିମିଟର। ସେଣ୍ଟର ନେଇଗଲି ମୁଁ ଓ। ଯଦି ଓ ନେଇଗଲି, ଆ ନାମ ଦେଇଦେଲି ଏ, ଏଟା ନାଁ ଦେଇଦେଲି ବି। ତାହେଲେ ଓ ବି କେତେ ହେଇଯିବ? 10 ସେଣ୍ଟିମିଟର। ବୁଝିବାକୁ ଚେଷ୍ଟା କର, କ୍ୱେଶ୍ଚନ୍ କିଛି ହାର୍ଡ ନାହିଁ। The length of one chord equal to 16 centimeter. ଗୋଟେ କର୍ଡର ଲେନ୍ଥ କେତେ ଅଛି? 16 ସେଣ୍ଟିମିଟର। ଆ ନା ମୁଁ ମନେକର ଦେଇଦେଲି MN। କେତେ ଅଛି? 16 ସେଣ୍ଟିମିଟର। ଯଦି 16 ସେଣ୍ଟିମିଟର ହେଲା, ତାହେଲେ ତା ଅଧାଟା କେତେ ହେଇଯିବ? 8 ସେଣ୍ଟିମିଟର। ଏଇଟା ନା ନେଇଦିଅ ଏସ୍। SN କେତେ ହେଇଗଲା? 8 ସେଣ୍ଟିମିଟର। ଏଇଠୁ ଏତିକି ହେଇଗଲା କେତେ? 8 ସେଣ୍ଟିମିଟର। ଯଦି ଏଇଠୁ ଏତିକି 8 ସେଣ୍ଟିମିଟର ହେଇଗଲା, ତାପରେ ଆଉ ଗୋଟେ କର୍ଡ ଅଛି କେତେ? ତା ନାଁ ଦେଇଦେଲି ମୁଁ ST। ST ରୁ MN ଦୈର୍ଘ୍ୟ କେତେ ଦେଇଛି ଆମକୁ? Between two chord is 12 centimeter. Total କେତେ ଦେଇଛି? 12 ସେଣ୍ଟିମିଟର। 12 ସେଣ୍ଟିମିଟର ଯଦି ଦେଲା, ତାହେଲେ ମୁଁ ଏଟା ନାଇଁ ଦେଇଦେନି ଆର୍, ଆ ନା ଦେଇଦେଲି କ୍ୟୁ। ତାହେଲେ ଆର୍ କ୍ୟୁ କେତେ ଅଛି ନା 12 ସେଣ୍ଟିମିଟର। ତାହେଲେ ଏଇ ଯେଉଁ ଅଛି, ଏଇଟା ବି ଗୋଟେ ନା ହେଇପାରିବ ନା ନାହିଁ? ମୋତେ ଗୋଟେ କଥା କୁହ, ଏଇଟା ବି ଗୋଟେ ମୁଁ କହିପାରିବି, ଏଇଟା ବି ଗୋଟେ ବ୍ୟାସାର୍ଦ୍ଧ ବା ଆର୍ ହେଇପାରିବ ନା ନାହିଁ? ON ବି ଗୋଟେ ବ୍ୟାସାର୍ଦ୍ଧ। ତାହେଲେ ON ଦୈର୍ଘ୍ୟ କେତେ ହେଇଯିବ? 10 ସେଣ୍ଟିମିଟର। ଯଦି ON ହେଇଗଲା 10 ସେଣ୍ଟିମିଟର, ଇଏ ଗୋଟେ ହେଇଗଲା କ'ଣ ତୁମର? ରାଇଟ୍ ଆଙ୍ଗେଲ ଟ୍ରାଏଙ୍ଗେଲ। ଯଦି ରାଇଟ୍ ଆଙ୍ଗେଲ ଟ୍ରାଏଙ୍ଗେଲ ହେଇଗଲା, ତାହେଲେ OQN ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଏଙ୍ଗେଲ। ଏଇ ଯେଉଁ ରାଇଟ୍ ଆଙ୍ଗେଲ ଟ୍ରାଏଙ୍ଗେଲ, QN ହେଇଗଲା ତାର ବେସ୍, ON ହେଇଗଲା ତାର ହାଇପୋଥେନସ୍। ତାହେଲେ ହାଇଟ୍ କେତେ ହେଇଯିବ OQ? ତାହେଲେ 10ର ସ୍କୋୟାର ମାଇନସ୍ 8ର ସ୍କୋୟାରର ରୁଟ୍ ଓଭର। ତାହେଲେ 100 ମାଇନସ୍ 64 ଇକ୍ୱାଲ୍ ଟୁ 36ର root over equal to 6 centimeter. କ'ଣ ପାଇଲି 6 ସେଣ୍ଟିମିଟର ନା OQ। OQର ଦୈର୍ଘ୍ୟ କେତେ ହେଇଗଲା? 6 ସେଣ୍ଟିମିଟର। ଯଦି OQର ଦୈର୍ଘ୍ୟ 6 ସେଣ୍ଟିମିଟର ହେଇଗଲା, ତାହେଲେ ROର ଦୈର୍ଘ୍ୟ କେତେ ହେଇଯିବ? କାହିଁକିନା ମୁଁ ଜାଣିଛି RQ equal to 12 centimeter. ତାହେଲେ ଯଦି OQ plus RO equal to 12 centimeter, ତାହେଲେ OQ କେତେ ହେଇଗଲା? 6 ସେଣ୍ଟିମିଟର। ତାହେଲେ RO କେତେ ହେଇଯିବ? ସେଇ 6 ସେଣ୍ଟିମିଟର। ଯଦି RO equal to ହେଇଗଲା 6 ସେଣ୍ଟିମିଟର, ତାହେଲେ ମୋତେ ଗୋଟେ କଥା କୁହ, RB ଏମିତି କାହିଁ ନେବ? ଏଇଟା ଏମିତି କାହିଁ ନେବ? ଏମିତି ନେଉନା, ସୁବିଧା ହେବ। ଗୋଟେ ମିନିଟ୍। OT ଦେଖ, ORT ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଏଙ୍ଗେଲ ହେଇଗଲା ନା ନାହିଁ? ତାହେଲେ ଏଇ ଯେଉଁ ରାଇଟ୍ ଆଙ୍ଗେଲ ଟ୍ରାଏଙ୍ଗେଲରେ ଆମେ ଜାଣିଛନ୍ତି OT କେତେ ହେଇଗଲା? ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର। ସେଠି ଏଇ ଯେଉଁ ORTରେ 6 ସେଣ୍ଟିମିଟର ହେଇଗଲା କ'ଣ ତାର ହାଇଟ୍। ତାହେଲେ RT ଆମେ ବାହାର କରିପାରିବା। କେମିତି ବାହାର କରିବା? ଆମେ ଜାଣିଛନ୍ତି 10ର ସ୍କୋୟାର ମାଇନସ୍ 6ର ସ୍କୋୟାରର ରୁଟ୍ ଓଭର। ତାହେଲେ 100 ମାଇନସ୍ 36 ଇକ୍ୱାଲ୍ ଟୁ କେତେ ହେଇଗଲା? 64ର ରୁଟ୍ ଓଭର ଇକ୍ୱାଲ୍ ଟୁ 8। ତାହେଲେ RT କେତେ ପାଇଲେ ଆମେ? 8 ସେଣ୍ଟିମିଟର। ଯଦି RT 8 centimetre ହେଇଗଲା, ତାହେଲେ ଟୋଟାଲ କର୍ଡଟା କେତେ ହେଇଯିବ? 8 ଗୁଣନ 2, 8 ଗୁଣନ 2 ଇକ୍ୱାଲ୍ ଟୁ 16 ସେଣ୍ଟିମିଟର। 16 ସେଣ୍ଟିମିଟର କ'ଣ ଅଛି ଆମର? କାହାର ଦୈର୍ଘ୍ୟ ନା STର ଦୈର୍ଘ୍ୟ ହେଉଛି 16 ସେଣ୍ଟିମିଟର। ଅପସନ୍ ନମ୍ବର 3 ହେଇଯିବ ତୁମର ସଠିକ୍ ଆନ୍ସର। ବୁଝିହେଲା? ଟିକେ ଲେନ୍ଦି କ୍ୱେଶ୍ଚନ୍, କିନ୍ତୁ କ୍ୱେଶ୍ଚନ୍ ସଲ୍ଭ କଲା ଭଳିଆ ଇଜି କ୍ୱେଶ୍ଚନ୍ ଅଛି। ଖାଲି ତୁମକୁ ଟିକେ ଲେନ୍ଦି ଲାଗୁଛି, କିନ୍ତୁ କ୍ୱେଶ୍ଚନ୍ ଇଜି ଅଛି। ବୁଝିହେଲା? କିଛି କ୍ୱେଶ୍ଚନ୍ ହାର୍ଡ ଅଛି, ମୁଁ କହୁନି ଯେ ସବୁ କ୍ୱେଶ୍ଚନ୍ ଇଜି। ଏଇ କ୍ୱେଶ୍ଚନ୍ଟା ହଁ ଇଜିରୁ ମଡରେଟ୍ କହିପାରିବା, କିନ୍ତୁ ଟିକେ ଟାଇମ୍ ଲାଗୁଛି, କିନ୍ତୁ ତୁମକୁ କରିପାରିବ।
କଲାବେଳେ ସ୍ପିଡ଼ ହେବ, ମୁଁ ତ ବୁଝେଇଲା ବେଳେ ଟିକେ ଲେନ୍ଦି କରୁଛି ନା, କାହିଁକିନା ତୁମେ ବୁଝିବା ପାଇଁ, କିନ୍ତୁ ନିଜେ ଯେତେବେଳେ କରିବ ସ୍ପିଡ଼ କରିବ ନା। ଆଉ 32 ନମ୍ବର କ'ଣ ଦେଇଛି ଆମକୁ? A boat 3 hour to travel 24 kilometre down stream. ଯଦି 24 କିଲୋମିଟର ଯାଉଛି ଡାଉନ୍ ଷ୍ଟ୍ରିମ୍ରେ 3 ଘଣ୍ଟାରେ, ତାହେଲେ ତାର ଘଣ୍ଟା ପ୍ରତି ବେଗ କେତେ ହେଇଯିବ? 24 ଡିଭାଇଡେଡ଼ ବାଇ 3 କେତେ ହେଇଯିବ ନା 8 କିଲୋମିଟର ପର ଆୱାର। ତାହେଲେ ଡାଉନ୍ ଷ୍ଟ୍ରିମ୍ରେ ତାର ସ୍ପିଡ଼ କେତେ ହେଇଗଲା? 8 kilometre per hour. ବୁଝିହେଲା? ସେଭଳିଆ ଅପ୍ ଷ୍ଟ୍ରିମ୍ରେ ଯାଉଛି କେତେ ନା 6 16 କିଲୋମିଟର 8 ଘଣ୍ଟାରେ। 16 divided by 8 equal to 2 kilometre per hour. କେଉଁଠି? ଅପ୍ ଷ୍ଟ୍ରିମ୍ରେ। ତାହେଲେ ମୋତେ ଗୋଟେ କଥା କୁହ, ଆମେ ଜାଣିଛନ୍ତି ସ୍ପିଡ୍ ଅଫ୍ the stream, ଷ୍ଟ୍ରିମ୍ର speed କେମିତି ବାହାର କରିବା? Down stream minus up stream divided by 2। ତାହେଲେ 8 ମାଇନସ୍ 2, 6 divided by 2 equal to 3 kilometre per hour. Option number କେଉଁଠି ଅଛି? 4ରେ ଅଛି। ଅପସନ୍ ନମ୍ବର 4 ହେଇଯିବ ତୁମର ସଠିକ୍ ଆନ୍ସର୍। ଏଇଟା ପୁରା ଇଜି କ୍ୱେଶ୍ଚନ୍, ତାକୁ ଆମେ କହିପାରିବାନି ଇଜିରୁ ମଡରେଟ୍, ବୁଝିଲା? ଇଏ ଫୁଲ ଭଳିଆ କ୍ୱେଶ୍ଚନ୍, ସମସ୍ତେ ଠିକ୍ କରିବେ। In what ratio must a grocer mix two varieties worth 49 per kg and 119 per kg so that if he sell mixture 144 per kg may gain 60%? କ'ଣ କହୁଛି ନା ଗୋଟେ ମିକ୍ସ, ଗୋଟେ ଦୋକାନୀ ଅଛି, ସେ ଗୋଟେ ଭେରାଇଟିକୁ 49 ଟଙ୍କାରେ କିଣିଛି, ଆଉ ଗୋଟେ ଦାମ ଅଛି 119 ଟଙ୍କା। କିନ୍ତୁ ଯେତେବେଳେ ଦୁଇଟାକୁ ମିଶାଇ ଦେଇକି ବିକୁଛି, ସେତେବେଳେ ସେ 60% ଲାଭ କରୁଛି। କେତେବେଳେ ନା ସେ ଯେତେବେଳେ 144 ଟଙ୍କାରେ ବିକୁଛି। ଯେତେବେଳେ ମିଶାଇ ଦେଲା ପରେ ତାର ଯେଉଁ ଭେରାଇଟିର, ମନେକର ମୁଁ ନେଇଗଲି କେତେ କଷ୍ଟ ପ୍ରାଇସ୍ 100%, ଲାଭ କରୁଛି କେତେ? 60%। ତାହେଲେ ସେଲିଂ ପ୍ରାଇସ୍ ହେଇଗଲା କେତେ? 160%। ସେଲିଂ ପ୍ରାଇସ୍ 160 ହେଇଗଲା, କାହା ସହିତ ସମାନ ନା 144 ସହିତ ସମାନ। ଯଦି 160%ଟା 144 ସହିତ ସମାନ, ତାହେଲେ 100%ଟା କେତେ ହେବ? 144 ଡିଭାଇଡେଡ଼ ବାଇ 160 ଗୁଣନ 100। ଶୂନ ଶୂନ କାଟିଦେଲି, 8ରେ କାଟିଲେ 8 ଦୁନେ, 8ରେ କାଟିଲେ 8 କେ, 8 ଅଷ୍ଟା, 2ରେ କାଟିଲେ 9, 10 ଗୁଣନ 9 ଇକ୍ୱାଲ୍ ଟୁ 90। ତାହେଲେ ସେ ବିକିବ, ତାର ପ୍ରକୃତରେ ବିକ୍ରି ମୂଲ୍ୟ କେତେ ହେଇଥାନ୍ତା? 90। କିନ୍ତୁ ସେ ଲାଭରେ ବିକୁଛି ବୋଲିକି 144 ବିକୁଛି। କିନ୍ତୁ ପ୍ରକୃତରେ ତାର ଯେଉଁ କଷ୍ଟ ପ୍ରାଇସ୍ ହେଇଗଲା ଦୁଇଟାଙ୍କ ମିଶାଇଲା ପରେ ଦୁଇଟାଙ୍କ ଭେରାଇଟି କି ତାର କଷ୍ଟ ପ୍ରାଇସ୍ କେତେ ହେଉଛି ଗୋଟେ କେଜି କି? 90 ଟଙ୍କା। ବୁଝିହେଲା? ଏବେ ଆମେ ମିକ୍ସଚର ଆଲିଗେସନ୍ ମେଥଡ଼ ପୁଟ୍ କରିଦେବା। ଗୋଟେ କିଣିଥିଲା 49ରେ, କଲର୍ ଚେଞ୍ଜ କରିଦେଉଛି, ତୁମକୁ ଇଜି ହେବ। ଗୋଟେ କିଣିଥିଲା 49ରେ, ଆଉ ଗୋଟେ କିଣିଥିଲା କେତେ? 119ରେ। ବିକିଥାନ୍ତା, ତାପରେ ମିଶାଇ ଦେଲା ପରେ ତା ପ୍ରାଇସ୍ କେତେ ହେଇଥାନ୍ତା? 90। ମିକ୍ସଚର ଆଲିଗେସନ୍ ମେଥଡ଼ ପୁଟ୍ କରିଦିଅ। 119 ମାଇନସ୍ 90 ଇକ୍ୱାଲ୍ ଟୁ 29, 90 ମାଇନସ୍ 49 ଇକ୍ୱାଲ୍ ଟୁ 41। 29:41 ରେସିଓରେ ସେ ମିଶେଇଥିବ। କେଉଁଠି ଅଛି ଅପସନ୍ରେ? ଅପସନ୍ ନମ୍ବର 4 ଅଛି। 4 ହେଇଗଲା ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 34। 34ଟା ଆହୁରି ଫୁଲ ଭଳିଆ କ୍ୱେଶ୍ଚନ୍ ଅଛି। ଆକୁ ତ ଆମେ କହିପାରିବା ନା ଇଜି କ୍ୱେଶ୍ଚନ୍, ଆକୁ କ'ଣ ହାର୍ଡ କହିବା? 4 ଗୁଣନ 2 ଇକ୍ୱାଲ୍ ଟୁ 8 ମାଇନସ୍ 12 ହରଣ 6 ଇକ୍ୱାଲ୍ ଟୁ 2, ବ୍ରାକେଟ୍ ଅଛି, ପ୍ଲସ୍ 8। ତାହେଲେ କେତେ ହେଇଗଲା? 6, 8 ମାଇନସ୍ 2 equal to 6 plus 8 equal to 14। ଆକୁ ତ ଦ୍ୱିତୀୟ ଶ୍ରେଣୀ ଛୁଆ କରିବ। ଅପସନ୍ ନମ୍ବର 1 ହେଇଗଲା ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, Question number 35. The present cost of a plot area equal to 151726. After a year, cost increased to 196537. The percentage increase nearest integer. Question number 35. ଦେଖ, କ୍ୱେଶ୍ଚନ କ'ଣ କହୁଛି? କେତେ ଥିଲା ନା 151726 ଥିଲା, ବଢ଼ି କେତେ ହେଲା? 196537। ତାହେଲେ ବଢ଼ିଲା କେତେ ନା ମାଇନସ୍ କରିଦିଅ 151726, 7ରୁ 6 ଗଲା 1, 3ରୁ 2 ଗଲା 1, ଏଠି 1 10 ଆଣିଲା, ଇଏ ହେଲା 8, ଇଏ ହେଲା 4, 4 4 4 8 1 1। ବଢ଼ିଛି। କେତେରୁ ବଢ଼ିଛି ନା 151726ରୁ ବଢ଼ିଛି। ଇଣ୍ଟୁ କରିଦିଅ 100। ପରସେଣ୍ଟେଜ ଆମକୁ ବାହାର କରିବାର ଅଛି। ଏତିକି ଆମେ କାଲକୁଲେସନ୍ କରିଦେଲେ କେତେ ଆସିବ ତୁମର? ପାଖାପାଖି ତୁମର ଆସୁଛି 29.53% ଆସିବ, ଯେଉଁଟାକି ଲଗଭଗ 30% ଆମେ ଆପ୍ରୋକ୍ସ ନେଇପାରିବା। ବୁଝିଲା? ଅପସନ୍ ନମ୍ବର 3 ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ 36। Which of the option below the equivalent? ଦେଖ, ଏଟା କେତେ ଇଜି କ୍ୱେଶ୍ଚନ୍, ପୁରା ଡାଇରେକ୍ଟ ଦେଖାହେଉଛି। 9 ଏକ୍ସର ହୋଲ୍ କ୍ୟୁବ୍ ପ୍ଲସ୍ 11 ୱାଇର ହୋଲ୍ କ୍ୟୁବ୍ ପ୍ଲସ୍ ଏଠୁ ପକେଇଦେବ ଆଉ 3 a cube plus, sorry, 3 a cube କହୁଛି, a cube plus b cube plus 3 a square b plus 3 a b square. Direct method put ହେଇଛି। ତେଣୁକରି ଏ ପାଇଗଲ 9 ଏକ୍ସ, ବି ପାଇଗଲ 11 ୱାଇ। ସେଠୁ ତ ସେଇ ମେଥଡ଼ ହିଁ ପଡ଼ିଥିବ, ଆଉ ବାହାର କରିବା କିଛି ଆବଶ୍ୟକତା ନାହିଁ। ଡାଇରେକ୍ଟ ଲେଖିବ 9 ଏକ୍ସ ପ୍ଲସ୍ 11 ୱାଇର ହୋଲ୍ କ୍ୟୁବ୍, କାହିଁକିନା ଆମେ ଜାଣିଛନ୍ତି ଏଇଟା କାହା ମେଥଡ଼? ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ମେଥଡ଼। ତାହେଲେ 9 ଏକ୍ସ ପ୍ଲସ୍ 11 ୱାଇର ହୋଲ୍ କ୍ୟୁବ୍ କେଉଁଠି ଅଛି? ଅପସନ୍ ନମ୍ବର 2ରେ ଅଛି। 2 ହେଇଯିବ ସଠିକ୍ ଆନ୍ସର। ଦେଖ, ଏଇଠି ତୁମେ ମୁଣ୍ଡ ଟିକେ ଲଗେଇବ। 1 3 3 1 ଅଛି, ଏଠି 13 ଅଛି। 13ର କ'ଣ କ୍ୟୁବ୍ ହେଉଛି କି 1 1 3 1? କାରଣ ଏକ ଘରେ 1 ଅଛି ମାନେ 3 ଅଛି। 3 3 9 3 27 ହେବା କଥା, ଭୁଲ ହେଇଗଲା। ଏଠି 4 6 16 64 ହେବା କଥା, ଭୁଲ ହେଇଗଲା। ଆଗେ ଅଛି କିଏ?
929, ସରି, 729, ତା ମାନେ ଆଗେ 9x ହେବ, ଏଠି 11x ଦେଇଛି, ଭୁଲ ହେଇଗଲା। ତାହେଲେ ରହିଲା କି 9x plus 11 Y। ଟିକେ ମୁଣ୍ଡ ନଗେଇଲେ ଆରାମସେ କରିପାରିବ, କିଛି ନାହିଁ। ଏଇଟା ବି ଇଜି କ୍ୱେଶ୍ଚନରେ ଯିବ। Question number 37। ଯୋଉଟା ହାର୍ଡ କ୍ୱେଶ୍ଚନ୍ ମୁଁ କହିଦେବି। କିଛି କ୍ୱେଶ୍ଚନ୍ ଆଇଛି, ପାଞ୍ଚଟା କ୍ୱେଶ୍ଚନ୍ ଆଇଛି, ପାଞ୍ଚଟା ଛଅଟା କ୍ୱେଶ୍ଚନ୍ ଯୋଉଟାକି ତୁମକୁ ମୁଣ୍ଡ ବୁଲେଇ ଦେବ, ବୁଝିଲା? କ୍ୱେଶ୍ଚନ୍ ନମ୍ବର 37 ଦେଖ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ। A shopkeeper purchase 22 dozen of article at rate 300। କ'ଣ କହୁଛି ନା 22 ଡର୍ଜନ ସେ କିଣିଛି, ଗୋଟେ ଡର୍ଜନ ଦାମ 300 ଟଙ୍କା ଲେଖା ଦେଇକି। He sold each one of them rate equal to 39। ଗୋଟେର ଦାମ ସେ କେତେ ବିକିଛି ନା 39 ଟଙ୍କାରେ ବିକିଛି। ଦେଖ, ପିଲାକୁ ବିଭିନ୍ନ ପ୍ରକାର ମେଥଡ଼ରେ କରିବେ, ଲେନ୍ଦି ମେଥଡ଼ରେ। ମୋର ଏଠି 22 ଡର୍ଜନ କିଛି କାମ ନାହିଁ। ମୁଁ ଜାଣିଛି ଗୋଟେ ଡର୍ଜନ ଦାମ କେତେରେ ସେ କିଣିଛି? 300 ଟଙ୍କାରେ। ଗୋଟେ ଡର୍ଜନ ଦାମ କେତେରେ କିଣିଛି ସେ? 300 ଟଙ୍କାରେ। ବିକିଲା ବେଳେ ସେ ବିକୁଛି କେତେ? ଗୋଟେ ଟଙ୍କା ଗୋଟେ କ'ଣ କିଣିଛି ସେ? ଇଚ୍ ୱାନ୍ ଅଫ୍ the କ'ଣ କିଣିଛି, ଯାହା ବି କିଣିଥାଉ, ଗୋଟେ ଜିନିଷର ଦାମ କେତେ ଟଙ୍କାରେ କିଣି ବିକିଛି ସେ? 39 ଟଙ୍କାରେ। ଗୋଟେକୁ ବିକିଛି ସେ 39 ଟଙ୍କାରେ। ତାହେଲେ ଆମେ ଜାଣିଛନ୍ତି ଗୋଟେ ଡର୍ଜନ ଇକ୍ୱାଲ୍ ଟୁ 12ଟା। ତାହେଲେ ସେ 12ଟାକୁ ବିକିବ କେତେ ଟଙ୍କାରେ? 39 ଗୁଣନ 12। ତାହେଲେ 12ଟା ହେଲେ ଗୋଟେ ଡର୍ଜନକୁ ସେ ବିକିବ କେତେ ନା 12 ଗୁଣନ 39, 12 48, ମାଇନସ୍ 12 ହେଇଗଲା, କେତେ ହେଉଛି? କେତେ ହେଉଛି ରେ? 40 କରିଦେଉ ନା, 12 48, 480 ମାଇନସ୍ 480 ମାଇନସ୍ 12, 468, 468। ତାହେଲେ ଗୋଟେ ଦର୍ଜନକୁ କିଣିଥିଲା 300 ଟଙ୍କାରେ, ଗୋଟେ ଡର୍ଜନକୁ ବିକିଲା 468 ଟଙ୍କାରେ। ତାହେଲେ ପ୍ରଫିଟ୍ ହେଲା ନା ଲସ୍ ହେଲା? ପ୍ରଫିଟ୍ ହେଲା। କେତେ ହେଲା? 168 ଟଙ୍କା। କେତେରୁ? 300 ଟଙ୍କାରୁ। ଇଣ୍ଟୁ କରିଦିଅ 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତାହେଲେ ରହିଲା କେତେ? ତିନିରେ କାଟିଲେ ତିନି ପଞ୍ଚା 15, 318, 56, 56%। ଏଠି 22ର କିଛି ମତଲବ ନାହିଁ। ଏଠି ଯେଉଁ ଗୋଟେ ଦେଇଛି ତାକୁ କନଭର୍ଟ କରିଦିଅ ଗୋଟେ ଡର୍ଜନକୁ। ଏଠି ଗୋଟେର ଦାମ ଦେଇଛି 39, ଗୋଟେ ଡର୍ଜନକୁ କନଭର୍ଟ କରିଦିଅ 39 ଗୁଣନ 12। 39ଟା ଗୁଣିବାକୁ ମୋତେ ଅସୁବିଧା ହେବ, ତେଣୁକରି ମୁଁ କ'ଣ କଲି? 40 କରିଦେଲି। 12 48, ମାଇନସ୍ କରିଦେଲି 12, 468। ଏଠି ଗୋଟେ ଡର୍ଜନକୁ କିଣିଥିଲା କେତେ? 300 ଟଙ୍କାରେ। ବିକିଲା କେତେ? 468 ଟଙ୍କାରେ। ତାହେଲେ 468 ମାଇନସ୍ 300, 168 ଟଙ୍କା ସେ ଲାଭ କଲା। କେତେ ଟଙ୍କାରୁ? 300 ଟଙ୍କାରୁ। ତାହେଲେ 168 ଡିଭାଇଡେଡ଼ ବାଇ 300 ଗୁଣନ 100। ଦୁଇଟା ଶୂନ ଦୁଇଟା ଶୂନ ମୁଁ କାଟିଦେଲି, ଦୁଇଟା ଶୂନ ଦୁଇଟା ଶୂନ ମୁଁ କାଟିଦେଲି। ତାହେଲେ ରହିଲା କେତେ? ତିନି। ତିନିକୁ କାଟିଲି 168ରେ, 56, 56%। କେତେ ଇଜି କ୍ୱେଶ୍ଚନ୍, ୟାକୁ ଆମେ ହାର୍ଡ କହିପାରିବାନି, ଇଏ ଇଜି କ୍ୱେଶ୍ଚନ୍ ହେଇଯିବ। 38। A car can travel 600 kilometer in a full tank of petrol whose capacity 48 litre। ତାହେଲେ ସେ 48 ଲିଟର ଯଦି ତେଲ ପକାଉଛି, ସେ ଯାଉଛି କେତେ ନା 600 କିଲୋମିଟର। ତାହେଲେ ଯଦି ସେ 31 ଲିଟର ତେଲ ପକେଇବ, ତାହେଲେ ସେ କେତେ କିଲୋମିଟର ଯିବ? କିଛି ନାହିଁ, ମୁଣ୍ଡା ହିସାବରେ 48ଟା ଆମ୍ବର ଦାମ ହେଉଛି 600 ଟଙ୍କା, ତାହେଲେ 31ଟା ଆମ୍ବର ଦାମ କେତେ? ତାହେଲେ 600 ଡିଭାଇଡେଡ଼ ବାଇ 48 ଗୁଣନ 31। ତାହେଲେ ମୁଁ ଏଇଠି କାଟି ପାରିବି ନା ନାହିଁ? ଛଅରେ କାଟିଲେ 100, ଛଅରେ କାଟିଲେ ଛଅ ଅଷ୍ଟା। ତାହେଲେ 3100 ଡିଭାଇଡେଡ଼ ବାଇ 8। ତାହେଲେ ଆଠରେ କାଟିଲେ ଆଠ କ'ଣ ହେଲା? ଠିକ୍ ହେଲାନି? 3100 ଡିଭାଇଡେଡ଼ 8 ତ? ହଁ। ତାହେଲେ ତିନି ଆଠ ତିରି 24, ଓହ୍ଲେଇଲା ଛଅ ସାତ ଶୂନ, ଆଠ ଅଷ୍ଟା 64, ଆଠ ଅଷ୍ଟା 64, ଓହ୍ଲେଇଲା ଛଅ ଶୂନ, ଆଠ ସତା 56, ଓହ୍ଲେଇଲା ଚାରି, ଦଶମିକ ପକେଇଦେଲି। ଦଶମିକ ପକେଇଲା ପରେ ଓହ୍ଲେଇଲା ଶୂନ। ଚାଲରେ ପେନ୍ ଚାଲୁନି ଠିକ୍ ସମୟରେ। ହଁ, ଏଠି ତ ଶୂନ ଓହ୍ଲେଇଲା, ଆଉ କ'ଣ? ଏଠି ପାଞ୍ଚ ପଇଲା, ଆଠ ପଞ୍ଚା 40, ଓହ୍ଲେଇଲା ଶୂନ। 387.5 କେଉଁଠି ଅଛି? ଅପସନ୍ ନମ୍ବର 3 ଅଛି। 3 ହେଇଗଲା ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଆକୁ କହିବା ଆମେ ହାର୍ଡ ନା? ଆକୁ ବି ଆମେ କହିପାରିବାନି ହାର୍ଡ କ୍ୱେଶ୍ଚନ୍। ହାର୍ଡ କ୍ୱେଶ୍ଚନ୍ ଅଛି, ମୁଁ ଦେଖେଇବି, ଦେଖେଇବି, ଦେଖେଇବି। କିଛିଟା ହାର୍ଡ କ୍ୱେଶ୍ଚନ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, shopkeeper fix the market price of an item 70% above the cost price। ମନେକର କଷ୍ଟ ପ୍ରାଇସ୍କୁ ମୁଁ ନେଇଗଲି 100%, ତାହେଲେ କେତେ ପରସେଣ୍ଟ ଅଧିକ ଅଛି? 70%। ତାହେଲେ ମାର୍କେଟ ପ୍ରାଇସ୍ କେତେ ହେଇଗଲା? 170%। ତାହେଲେ ସେ କ'ଣ କହୁଛି ନା କେତେ ସେ ତାପରେ କ'ଣ କହୁଛି ନା ମନେକର ସେ ଗେନ୍ କଲା କେତେ? 19%। ଯଦି ଗେନ୍ କଲା 19%, ତାହେଲେ ତାର ସେଲିଂ ପ୍ରାଇସ୍ କେତେ ହେଇଥିବ? 119%। କାହିଁକିନା କଷ୍ଟ ପ୍ରାଇସ୍ ଅଛି 100%, ତାହେଲେ ଗେନିଂ କରୁଛି 19%, ତାହେଲେ ସେଲିଂ ପ୍ରାଇସ୍ ହେଇଥିବ 119%। ତାହେଲେ ସେ କେତେ ଡିସକାଉଣ୍ଟ ଦେଲା? 170 ମାଇନସ୍ 19 କେତେ ହେଇଗଲା? 170 ମାଇନସ୍ 120 କଲେ 50 ପ୍ଲସ୍ 1 51। କେତେ ଦେଲା ଡିସକାଉଣ୍ଟ? 51। ଡିଭାଇଡେଡ଼ ବାଇ କେତେରୁ ଦେଲା ଡିସକାଉଣ୍ଟ? 170ରୁ ଇଣ୍ଟୁ 100। ତେଣୁ ଏଠି କାଟିପାରିବି। 17 କାଟିଲେ ଏଠି ହେଲା 10, 17 କାଟିଲେ 17 ତିରି 51, ଶୂନକୁ ଶୂନ କାଟିଦେଲି, ତିନି ଗୁଣନ 10 ଇକ୍ୱାଲ୍ ଟୁ 30। କେଉଁଠି ଅଛି ଅପସନ୍ରେ? ତିନିରେ ଅଛି। ତିନି ହେଇଗଲା ତୁମର ସଠିକ୍ ଆନ୍ସର୍। ଆକୁ ତମେ ହାର୍ଡ କ୍ୱେଶ୍ଚନ୍ କହିବ କି ନା? କ୍ୱେଶ୍ଚନ୍ ନମ୍ବର 40। 40 କ'ଣ ଦେଇଛି ଦେଖିବା।
Three number x, y, z are such that x y x is to y equal to କେତେ ଦେଇଛି? ଗୋଟେ ମିନିଟ୍, ରୁମ୍ ଟିକେ ଉପରକୁ କରିଦିଅ ଟିକେ easy। X is to y କେତେ ଦେଇଛି ଆମକୁ? 2 is to 5। Y is to Z କେତେ ଦେଇଛି ଆମକୁ? 6 is to 7। ମୁଁ ବାରମ୍ବାର କହିଛି, ସବୁବେଳେ ଏଇ ଯେଉଁ କ୍ୱେଶ୍ଚନ୍ ଆସୁଛି, ଦେଖ ଏଠି ୱାଇ କି ୱାଇ ଅଛି, ତେଣୁକରି ଏଠି ଓଲ୍ଟା ଏନ୍ ମେଥଡ଼ ପୁଟ୍ କରିଦିଅ। ଓଲ୍ଟା ଏନ୍ ମେଥଡ଼ ପୁଟ୍ କରିଦେଲେ x into y, y into y, y into z, direct value ବାହାରି ପଡ଼ିବ ତୁମର ଏକ୍ସ ୱାଇ ଜେଡ୍ର। 6 ଦୁନେ 12, 6 ପଞ୍ଚା 30, 7 ପଞ୍ଚା 35। ତାହେଲେ ଏକ୍ସ ୱାଇ ଜେଡ୍ ପାଇଗଲ। ତାପରେ ପୁଣି କ'ଣ ଦେଇଛି ନା x plus y plus z equal to 308। ମିଶାଇ ଦିଅ, 12 part plus 30 part plus 35 part, 65 plus 12 equal to 77 part. 77 part equal to x plus y z ମିଶାଇ ଦେଲି, କେତେ ହେଇଗଲା? 77 ପାର୍ଟ। 77 ଏକ୍ସ ନେଇପାର, ୱାଇ ପାର୍ଟ ନେଇପାର, ଯାହା ବି ନେଇପାରୁଛ। 77 ପାର୍ଟ ଇକ୍ୱାଲ୍ ଟୁ 308। 11ରେ କାଟିଦିଅ, 11 କାଟିଲେ 11 ସତା, 11 କାଟିଲେ 11 ଦୁନେ 11 ଅଷ୍ଟା, 7ରେ କାଟିଲେ 4। ତାହେଲେ ୱାନ୍ ପାର୍ଟ ଇକ୍ୱାଲ୍ ଟୁ କେତେ ପାଇଲି ମୁଁ? 4। ଯଦି ୱାନ୍ ପାର୍ଟ ଇକ୍ୱାଲ୍ ଟୁ 4 ପାଇଲି, ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଯିବ? 12 ଗୁଣନ 4, 12 ଗୁଣନ 4 12 ଚଉ 48। ୱାଇର ଭ୍ୟାଲୁ ହେଇଯିବ 4 3 12, 120। ତାପରେ ଜେଡ୍ର ଭ୍ୟାଲୁ କେତେ ଅଛି? 35 ଗୁଣନ 4 ଇକ୍ୱାଲ୍ ଟୁ 4 3 12, 5 20, 140। ବୁଝିହେଲା? X Y Z. ତାହେଲେ ଏକ୍ସ ୱାଇ ଜେଡ୍ ଯଦି ଆମେ ପାଇଗଲେ, ତାହେଲେ ଏବେ ମୋତେ କୁହ କ'ଣ ପଚାରିଛି ଆମକୁ question? Fourth proportional of this three number. Fourth proportional ବାହାର କରିବା। ଫୋର୍ଥ ପ୍ରପୋର୍ସନାଲ କେମିତି ବାହାର କରିବା ନା 48 divided by 120 equal to 140 divided by x। ତାହେଲେ ମୁଁ ଏଠି ଲେଖିପାରିବି ନା ନାହିଁ? 120 ଗୁଣନ 140 ଡିଭାଇଡେଡ଼ ବାଇ 48। ତାହେଲେ ଏଠି କେଉଁଥିରେ କଟିବ? 12ରେ କାଟିଲେ 12 କେ 0, 12 କାଟିଲେ 12 ଦୁନେ 12, 12 ଚଉ 48। ତାହେଲେ 4 କାଟିଲେ 4 3 12, 2 0 4 ପଞ୍ଚା, 35 ଗୁଣନ 10 ଇକ୍ୱାଲ୍ ଟୁ 350। କେଉଁଠି ଅଛି ଅପସନ୍ରେ? ଅପସନ୍ ନମ୍ବର 3ରେ ଅଛି। 3 ହେଇଯିବ ତୁମର ସଠିକ୍ ଆନ୍ସର୍। ଏବେ ଦେଖିବା ଆମେ ଆଉ କିଛି କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଆମକୁ ଦେଖ। 1 ନମ୍ବର କ୍ୱେଶ୍ଚନ୍ ଦେଇଛି ଆମକୁ, A B C started a business. A B C ତିନି ଜଣ ବିଜନେସ୍ ଷ୍ଟାର୍ଟ କରୁଛନ୍ତି। ଏ ର ବିଜନେସ୍ରେ ଯେଉଁ ସେୟାର ଅଛି ଇନଭେଷ୍ଟ କରୁଛି 2:3:4 ଏ ବି ସି କରୁଛନ୍ତି। ତାହେଲେ ପ୍ରଫିଟ୍ ହେଉଛି କେତେ ନା 46,800। ତାହେଲେ ମୁଁ ଲେଖିପାରିବି ଇଏ ହେଉଛି ଟୁ ପାର୍ଟ, ଇଏ ହେଉଛି ଥ୍ରୀ ପାର୍ଟ, ଇଏ ହେଉଛି ଫୋର୍ ପାର୍ଟ ଇନଭେଷ୍ଟ କରିଛନ୍ତି। ବର୍ଷ ସମାନ ଅଛି, ତେଣୁ ପ୍ରଫିଟ୍ ବି ସମାନ ଆସିବ। ତେଣୁକରି 4 3 7 2 9 ପାର୍ଟ। ଟୋଟାଲ ପ୍ରଫିଟ୍ କେତେ ହେଇଗଲା ଏବିସିର? 9 ପାର୍ଟ। ଟୋଟାଲ 9 ପାର୍ଟ ଇକ୍ୱାଲ୍ କାହା ସହିତ ସମାନ ନା 46,800 ସହିତ ସମାନ। ତାହେଲେ ପଚାରିଛି କ'ଣ ଆମକୁ? ତାହେଲେ what is the difference between share of B and C? B ଆଉ ସି ର ଡିଫରେନ୍ସ କେତେ ଅଛି? 4 part minus 3 part equal to 1 part। ତାହେଲେ ଡାଇରେକ୍ଟ ଡିଭାଇଡ଼ କରିଦିଅ, 9 ପାର୍ଟ ଇଣ୍ଟୁ 1 ପାର୍ଟ। ତାହେଲେ 46,800 ଡିଭାଇଡେଡ଼ 9 ହେଲେ କେତେ ହେଉଛି? ପାର୍ଟ ପାର୍ଟ ଏଠି କଟିଗଲା। ତାହେଲେ 9ରେ କାଟିଲେ 9 ପଞ୍ଚା 45, 9 ଦୁନେ 18, 2ଟା 0, 5200। କେଉଁଠି ଅଛି? ଅପସନ୍ ନମ୍ବର 2ରେ ଅଛି। 2 ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 2। 2 ଦେଇଛି, ଗୋଟେ ସର୍କଲ ଅଛି। ଏଇ ଯେଉଁ ସର୍କଲ ଅଛି, ଏଇ ସର୍କଲର ସେଣ୍ଟର ନାଁ କ'ଣ ଦିଆହେଇଛି ନା O, and PQ be the arc of the C. PQ ଗୋଟେ ଆର୍କ, ଆର୍କ ମାନେ ବୁଝିପାରୁଛ? ଜ୍ୟା। କଣ ମାନେ ଜ୍ୟା ହେଇଯିବ, ଆର୍କ ହେଇଗଲା କ'ଣ ତୁମର ବୃତ୍ତ କଳା ଯେଉଁ ଆମେ ନେଉଛନ୍ତି, ବୃତ୍ତ କଳାର ବୃତ୍ତ ପରିଧିର ଖଣ୍ଡେ ନେଉଛନ୍ତି ଆମେ, ବୃତ୍ତ ଖଣ୍ଡ କହିପାରିବା ଆମେ, ବୃତ୍ତ କଳା ଖଣ୍ଡ, ବୁଝିଲା? ଏଇ ଯେଉଁ ଅଛି ଆର୍କ, ପି କ୍ୟୁ ହେଇଗଲା ଆମର ଆର୍କ। ତାହେଲେ on C which is 10 centimeter long। ତାହେଲେ ଏଇ ଯେଉଁ ପି କ୍ୟୁର ଦୈର୍ଘ୍ୟ କେତେ ଦେଇଛି ଆମକୁ? 10 ସେଣ୍ଟିମିଟର। ସି ବୋଲି ଗୋଟେ ସର୍କଲ ଅଛି। ତାହେଲେ if the circumference of the circle is 120 centimeter, circumference ଆମେ ଜାଣିଛନ୍ତି 2 pi r, 2 pi r equal to କେତେ ଦେଇଛି ଆମକୁ? 120 ସେଣ୍ଟିମିଟର। ତାହେଲେ 2 ପାଇ ଆର୍ ଯେଉଁ ଅଛି ଟୋଟାଲଟା କେତେ ଡିଗ୍ରୀ? 360 ଡିଗ୍ରୀ। ତାହେଲେ 120 ସେଣ୍ଟିମିଟର ଇକ୍ୱାଲ୍ କେତେ ହେଇଗଲା ନା 360 ଡିଗ୍ରୀ। ଯଦି 120 ସେଣ୍ଟିମିଟର ଇକ୍ୱାଲ୍ 360 ଡିଗ୍ରୀ ହେଇଗଲା, ତାହେଲେ ଆମକୁ ପଚାରିଛି ପି କ୍ୟୁ ଆଟ୍ ଓ, ବୁଝିଲା? କ'ଣ ଦେଇଛି ଆମକୁ? Find the angle made by the arc PQ at O। ହଁ, ଏଇ ଯେଉଁ ଆଙ୍ଗେଲ ଦେଇଛି, ଥିଟା ନେଇଯିବାକୁ। ଏଇ ଯେଉଁ ଥିଟା ଅଛି, ପି କ୍ୟୁ କେତେ ଆଙ୍ଗେଲ ତିଆରି କରୁଛି? ପି କ୍ୟୁର ଦୈର୍ଘ୍ୟ କେତେ ଅଛି? 10 ସେଣ୍ଟିମିଟର। ଯଦି ଟୋଟାଲଟା ହେଉଛି କେତେ? ଏ ଯେଉଁ ଟୋଟାଲଟା ହେଉଛି କ'ଣ ତାର ସର୍କ୍ୟୁମଫରେନ୍ସ। ଏ ଟୋଟାଲ ସର୍କ୍ୟୁମଫରେନ୍ସ ହେଉଛି କେତେ? 120 ସେଣ୍ଟିମିଟର। ତାହେଲେ ଟୋଟାଲ ଡିଗ୍ରୀଟା କେତେ ହେଇଗଲା? ଟୋଟାଲଟା ଆଙ୍ଗେଲଟା କେତେ ହେଇଗଲା? 360 ଡିଗ୍ରୀ। ଯଦି 120 ସେଣ୍ଟିମିଟରଟା 360 ସହିତ ସମାନ, ତାହେଲେ ଯେଉଁ 10 ସେଣ୍ଟିମିଟରଟା କେତେ ହେବ ନା 360 ଡିଭାଇଡେଡ଼ ବାଇ 120 ଗୁଣନ 10। କେତେ ହେଇଗଲା? 12 ତିରି 36, 3 ଗୁଣନ 10 ଇକ୍ୱାଲ୍ ଟୁ 30 ଡିଗ୍ରୀ। କେଉଁଠି ଅଛି ଅପସନ୍ରେ? ଅପସନ୍ ନମ୍ବର 2ରେ ଅଛି। 2 ହେଇଯିବ ତୁମର ସଠିକ୍ ଆନ୍ସର।
କିଛି ହାର୍ଡ ନାହିଁ, ବାସ୍ ମେଥଡ଼ ଜାଣିବାର ଅଛି, ମୁଣ୍ଡ ଲଗେଇବାର ଅଛି, କ୍ୱେଶ୍ଚନ୍ କରିବାର ଅଛି। କ୍ୱେଶ୍ଚନ୍ ନମ୍ବର 3। କ'ଣ ଦେଇଛି ଆମକୁ ଦେଖ। ଏଇଟା ଦୁଇ ଗୁଣା ହେବାକୁ ଦେଇଛି, ଏଠି ହୋଲ୍ ଇଣ୍ଟୁ ଅଛି। ତାହେଲେ ଦୁଇ ଗୁଣିଲେ ଏଠି କେତେ ହେଇଯିବ? ଦୁଇ ଦୁଇ କଟିଗଲା, ତାହେଲେ କେତେ ହେଇଗଲା? ତିନି, ଥ୍ରୀ ଏକ୍ସ ସ୍କୋୟାର। ତାପରେ ଦୁଇ ଯାଇ ଗୁଣିବ 26 କି, 26 ଦୁନେ କେତେ ହେଇଗଲା? ମାଇନସ୍ 52 ଏକ୍ସ ପ୍ଲସ୍ 12 ଗୁଣନ 2 ଇକ୍ୱାଲ୍ କେତେ ହେଇଗଲା? 12 ଯାଇ ଗୁଣିବ ଦୁଇରେ, 12 ଦୁନେ 24। ମାଇନସ୍କୁ ମାଇନସ୍ ଦେଲି। ତାପରେ ମାଇନସ୍ ଥ୍ରୀ ଯାଇକି ଗୁଣିଲା କାହାକୁ ନା ଏକ୍ସ ସ୍କୋୟାରକୁ, minus three x square. Minus three ଯାଇକି ଗୁଣିଲା ନଅକୁ, ମାଇନସ୍ ନଅ ତିରି 27 ଏକ୍ସ। ମାଇନସ୍ ଯାଇ ଗୁଣିଲା 11କୁ, ମାଇନସ୍ ଗୁଣନ ମାଇନସ୍ ହେଇଗଲା କେତେ? ପ୍ଲସ୍ ପ୍ଲସ୍ 33। ବୁଝିହେଲା? ଥ୍ରୀ ଏକ୍ସ ସ୍କୋୟାର ମାଇନସ୍ 52 x plus 24 minus three x square minus 27 x plus 33। ବାସ୍, ଏଇ ଟିକେ ଯଦି ଏଇଠି ଭୁଲ ଭାଲ କରିଦେଲ, ଭୁଲ ହେଇଯିବ। ଏଠି ମାଇନସ୍ ମାଇନସ୍ କଟିଗଲା, minus three x square plus three x square। ତାହେଲେ ଏଠି 52 ଏକ୍ସ ମାଇନସ୍ 27 ଏକ୍ସ ମିଶିଗଲେ କେତେ ହେଇଯିବ ନା ମାଇନସ୍ 79 ଏକ୍ସ, ମାଇନସ୍ 79 ଏକ୍ସ ପ୍ଲସ୍ 33 ପ୍ଲସ୍ 24, ଚାରି ତିନି ସାତ, ତିନି ଦୁଇ ପାଞ୍ଚ, 57। କେଉଁଠି ଅଛି ଅପସନ୍ରେ? ମାଇନସ୍ 79 ଏକ୍ସ ପ୍ଲସ୍ 57, ଅପସନ୍ ନମ୍ବର ଫୋର୍ରେ ଅଛି। ଫୋର୍ ହେଇଗଲା ତୁମର ସଠିକ୍ ଆନ୍ସର୍। ଆକୁ ତୁମେ ହାର୍ଡ଼ କହିବ, ତୁମେ ଯଦି ନ କରିପାରିବ ତୁମର ଭୁଲ ନା ଆଉ। ତୁମେ ଯଦି ଆକୁ ହାର୍ଡ଼ କହିବ, ଆଉ କେମିତି ହେବ? ଦେଶ କେମିତି ଚାଲିବ? କ୍ୱେଶ୍ଚନ୍ ନମ୍ବର 4। ବୁଝିଲା? କ୍ୱେଶ୍ଚନ୍ ନମ୍ବର 4 କରିବା ଆମେ ବର୍ତ୍ତମାନ। ଦେଇଛି କ୍ୱେଶ୍ଚନ୍ ଆମକୁ କ'ଣ ନା ଦେଇଛି ଆମକୁ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଗୋଟେ ଦେଇଦେଇଛି, a x square b x plus c equal to 0 has imaginary root. Imaginary ଅର୍ଥ କ'ଣ ନା ଇମାଜିନାରୀ ଅର୍ଥ ଆମେ ଜାଣିଛନ୍ତି not real, non real, non real root। ମନେ ରଖିଥିବ ଏଇଟା ସବୁବେଳେ। The constant a, b, c are the three consecutive natural number. Consecutive ଜାଣିଛନ୍ତି, ଯଦି ଗୋଟେ n ହେଲା, ଗୋଟେ n minus 1 ହେଉଛି, ଆଉ ଗୋଟେ ହେଉଛି n plus 1। ବୁଝିଲା? ନେଇକି ଡାଇରେକ୍ଟ କରିବା କ୍ୱେଶ୍ଚନ୍। ତାହେଲେ ମନେକର ମୁଁ ଏ ବି ସି କି ନେଇଗଲି କେତେ ନା କଞ୍ଜୁକେଟିଭ୍ ନ୍ୟାଚୁରାଲ ନମ୍ବର। ତେଣୁ କଞ୍ଜୁକେଟିଭ୍ ନ୍ୟାଚୁରାଲ ନମ୍ବର ମାନେ ମୁଁ ଏ ର ଭ୍ୟାଲୁ ନେଇଗଲି କେତେ ନା n, ଆଉ ଗୋଟେ ହେଇଗଲା ମୋର n plus 1, ଆଉ ଗୋଟେ ହେଇଗଲା କେତେ ନା n plus 2। କେତେବେଳେ ନା ଆସେଣ୍ଡିଂ ଅର୍ଡ଼ରରେ ଦେଇଛି, ଦୁଇଟା ଅର୍ଡ଼ରରେ, ଏ ascending order, descending order. Ascending order ମାନେ କ'ଣ ଆମେ ଜାଣିଛନ୍ତି? ସାନରୁ ବଡ଼। ଡିସେଣ୍ଡିଂ ଅର୍ଡ଼ର ଭିତରେ କ'ଣ ହେଇଯିବ ନା ତୁମର ଡିସେଣ୍ଡିଂ ଅର୍ଡ଼ରରେ ତୁମର ଏ ବି ସି ର ଭ୍ୟାଲୁ ହେଇଯିବ କ'ଣ? ଉଲ୍ଟେଇ ଦିଅ, n plus 2, n plus 1, ଆଉ ଗୋଟେ ହେଇଗଲା କେତେ? N। Descending order, descending order ଆଉ ଆସେଣ୍ଡିଂ ଅର୍ଡ଼ର ଜାଣିପାରିଲ। ଏବେ ଦେଇଛି କ'ଣ ଆମକୁ? What will be the smallest value of a, the root still imaginary. Imaginary କରିଲେ ତାହେଲେ ଭ୍ୟାଲୁ କେତେ ହେବ? ତାହେଲେ ଆଉ ଥରେ ଲେଖିଦେଉଛି ଏଇଠି ମୁଁ, ଗୋଟେ ମିନିଟ୍। ଏ ବି ସି, ଗୋଟେ ହେଉଛି ଏନ୍, ଆଉ ଗୋଟେ ହେଉଛି ଏନ୍ ପ୍ଲସ୍ ୱାନ୍, ଆଉ ଗୋଟେ ହେଲା ଏନ୍ ପ୍ଲସ୍ ଟୁ। ତାହେଲେ A B C descending order ହେଇଯିବ ଏନ୍ ପ୍ଲସ୍ ଟୁ, ଆଉ ଗୋଟେ ହେଇଗଲା ଏନ୍ ପ୍ଲସ୍ ୱାନ୍, ଆଉ ଗୋଟେ ହେଇଗଲା ଏନ୍। ଏବେ ଆମେ କ୍ୱେଶ୍ଚନ୍ ସଲ୍ଭ କରିବା। କ୍ୱେଶ୍ଚନ୍ ଦେଇଛି ଆମକୁ, ଫାଷ୍ଟ ଆସେଣ୍ଡିଂ ଅର୍ଡ଼ରରେ ସଲ୍ଭ କରିବା। ଆସେଣ୍ଡିଂ ଅର୍ଡ଼ରରେ ସଲ୍ଭ କରିବା। ଆସେଣ୍ଡିଂ ଅର୍ଡ଼ରରେ ଯଦି ଆମେ ସଲ୍ଭ କରିବା, ଗୋଟେ ମିନିଟ୍, ତାହେଲେ ଆମେ ଜାଣିଛନ୍ତି d equal to b square minus 4 ac। ଆମେ ଜାଣିଛନ୍ତି d equal to b square minus 4 ac, ଯେଉଁଟାକି ଆମର ରିଏଲ୍ ରୁଟ୍ ଆସିବ। ବୁଝିଲା? ଇମାଜିନାରୀ ରୁଟ୍ କି ରିଏଲ୍ ରୁଟ୍ ଆମେ ଦେଖିବା ପ୍ରଥମେ। ତାପରେ ଯଦି ଆମେ ସବୁ ଅପସନ୍କୁ ପୁଟ୍ କରିବା, କିଛି ଆବଶ୍ୟକତା ନାହିଁ, ଅପସନ୍ ନେଇକି ବି ପୁଟ୍ କରିପାରିବ, କିନ୍ତୁ ଆମେ ଡାଇରେକ୍ଟ ଏମିତି ବାହାର କରିବା। ତାହେଲେ କେତେ ହେଇଗଲା? ବି କେତେ ଅଛି? ବି ହେଇଗଲା ଫାଷ୍ଟ ଆସେଣ୍ଡିଂ ଅର୍ଡ଼ରରେ ବି କେତେ ଅଛି? N plus one. ଏ କେତେ ଅଛି? ଏନ୍। ସି କେତେ ଅଛି? N plus two. Direct put କରିଦିଅ, d equal to b square minus 4 ଏସିରେ put କରିଦିଅ। ତାହେଲେ କେତେ ହେଇଗଲା? ବିର ସ୍କୋୟାର ଏନ୍ ପ୍ଲସ୍ ୱାନ୍ର whole square minus four into a। A କେତେ ଅଛି? ଏନ୍। ଇଣ୍ଟୁ ସି କେତେ ଅଛି? N plus two. ବୁଝିହେଲା? ତାହେଲେ ମୁଁ ଏଠି ପାଇବି ନା ନାହିଁ? N square plus one plus two n plus two n minus four n ଯାଇକି ଏନ୍ ଗୁଣିଲା four n square plus plus into minus କେତେ ହେଇଗଲା? ମାଇନସ୍ ଚାରି ଦୁନେ ଏଇଟ୍ ଏନ୍। ତାହେଲେ ଏଇଠି ଏଇଟାକୁ ମୁଁ ସଲ୍ଭ କରିଦେଲେ କେତେ ପାଇବି? ମୁଁ ସଲ୍ଭ କରିଦେଲେ ମୋତେ ମିଳିବ ମାଇନସ୍ ଥ୍ରୀ ଏନ୍ ସ୍କୋୟାର, କାହିଁକିନା ଫୋର୍ ଏନ୍ ସ୍କୋୟାର ଅଛି ଏଠି, minus four n square, n square ହେଇଗଲା କେତେ? Minus three n square minus six n plus one। ତାହେଲେ ଯଦି ଏଇଟାକୁ ମୁଁ ଓଲଟେଇକି ଲେଖିଦେବି, କେତେ ହେଇଗଲା ନା ତୁମର three n square plus six n minus one greater than equal to 0। ଏଠି କ'ଣ ହେଉଥିଲା? Less than equal to 0 ହେଉଥିଲା, କାହିଁକିନା ମାଇନସ୍ରେ ଆସୁଛି। ବୁଝିପାରୁଛ ନା? ଏଇଟା ଯଦି ଓଲଟେଇକି ଲେଖିଦେଲି, ମାଇନସ୍ଟାକୁ କମନ୍ ନେଇଗଲି, ତାହେଲେ କେତେ ହେଇଗଲା? ଗ୍ରେଟର ଦେନ୍ ଜିରୋ। ତାହେଲେ ଏଠି ମୁଁ ଇମାଜିନାରୀ କରିବାକୁ ଦେଇଛି ମୋତେ, ଇମାଜିନାରୀ କରିବାକୁ। ତାହେଲେ ଆମେ ଯଦି ଦେଖିବା, N equal to କ'ଣ ହେଇଯିବ ନା n greater than equal to କେତେ ହେଇଗଲା? 1। ତାହେଲେ n equal to କେତେ ହେଇଗଲା? 1। ତାହେଲେ ଏ ଇକ୍ୱାଲ୍ ଟୁ କେତେ ହେଇଯିବ? 1। ବୁଝିହେଲା? ଏର ଭ୍ୟାଲୁ କେତେ ପାଇଲି ମୁଁ? 1। ବୁଝିହେଲା? ତାପରେ ଯଦି ଆଉ ଗୋଟେ ଦେଖିବି, ତାକୁ ଡିସେଣ୍ଡିଂ ଅର୍ଡରରେ ଦେଖିବି। ଡିସେଣ୍ଡିଂ ଅର୍ଡର ବି ନେଇକି ଦେଖିବା ଆମେ, ହେଉଛି ନା ନାହିଁ। ଏଟା ଥିଲା ତମର ଆସେଣ୍ଡିଂ ଅର୍ଡରରେ। ତାପରେ ଏବେ ଦେଖିବା ଆମେ ଡିସେଣ୍ଡିଂ ଅର୍ଡରରେ। ଡିସେଣ୍ଡିଂ ଅର୍ଡରରେ ଯଦି ଆମେ ଦେଖିବା, ଡିସେଣ୍ଡିଂ ଅର୍ଡରରେ ଆମର ଏ କେତେ ଅଛି? ଏ ହେଇଗଲା ଏଠି n plus 2। Descending order ଏ କେତେ ହେଇଗଲା? N plus 2। ଦେଖ, ଏଠି ଏ ହେଇଗଲା କେତେ? N plus 2। ବି ହେଇଗଲା n plus 1। C ହେଇଗଲା କେତେ? ଏନ୍। କାହିଁକିନା ଆମେ ଉଲ୍ଟେଇ ଦେଲେ, ଡିସେଣ୍ଡିଂ ଅର୍ଡର କରିଦେଲେ। ବୁଝିହେଲା ନା ନାହିଁ? ତାହେଲେ ଏ ଯଦି ଆମେ ନେଇଗଲେ n plus 2, ବି ହେଇଗଲା n plus 1, C equal to n, ତାହେଲେ ସେଠି ଡାଇରେକ୍ଟ ସେଇ method d equal to b square minus 4 ac method ପକେଇ ଦିଅ। ତାହେଲେ ବି କେତେ ଅଛି? N plus 1 whole square minus 4 into a କେତେ ହେଇଗଲା? N plus 2 into C କେତେ ଅଛି? ଏନ୍। ତାହେଲେ n plus 1 whole square କେତେ ହେଇଗଲା? N square plus 2n plus 1 minus 4n square, 4 ଯାଇକି n ଗଲା, 4n square plus ଯାଇକି ଗୁଣିଲା n। ଏଇଟା ମୁଁ ଲେଖିପାରିବି 4n ବି ଲେଖିଦେବି, ଏଇଟାକୁ n ଟାକୁ କାଟିଦିଅ ଏଇଠି। 4n ଯାଇ ଗୁଣିଲା n, 4n square minus 4n ଯାଇ ଗୁଣିଲା 2ରେ, ମାଇନସ୍ 8n। ବୁଝିଲା? ସେଠି ବି ଯାହା ପାଇଥିଲେ, ଏଠି ବି ସେୟା ପାଇଲେ ନା ନାହିଁ? ବୁଝି ହେଉଛି ନା ନାହିଁ? ତାହେଲେ କେତେ ପାଇଲେ ଆମେ? Minus 3n square minus 6n plus 1। ତାହେଲେ ଏଠି ବି ସେଇଆ, ଯଦି ଆମେ କ'ଣ କରିବା, ଏଇଟାକୁ ଓଲଟେଇ ଦେବା, ତାହେଲେ କେତେ ହେଇଯିବ? ଏଠି ହେଉଛି କ'ଣ? ଲେସ୍ ଦେନ୍ 0। ବୁଝି ହେଉଛି ନା ନାହିଁ? ଏଇଟା ହେଇଗଲା କେତେ? ଲେସ୍ ଦେନ୍ 0। ଯଦି ମୁଁ ତାକୁ ଲେଖିଦେବି 3n square plus 6n minus 1 equal, କହିପାରିବା ଏଇଟା ହେଇଯିବ କ'ଣ? ଗ୍ରେଟର ଦେନ୍ 0। ତାହେଲେ ଏଠି ହେଇଗଲା କେତେ? ଏନ୍ ଇକ୍ୱାଲ୍ ଟୁ 1, ଯେଉଁଟାକି ଏ ଇକ୍ୱାଲ୍ ଟୁ 1। ବୁଝିହେଲା? ତାହେଲେ ଏ ଇକ୍ୱାଲ୍ ଟୁ ଯଦି ଆମେ ଏନ୍ ପ୍ଲସ୍ 2 ବି ନେଉଛନ୍ତି, କେତେ ହେଉଛି? 1 ପ୍ଲସ୍ 3। ବୁଝିହେଲା? ତାହେଲେ ଆସେଣ୍ଡିଂ ଅର୍ଡର ହେଉଛି ନା ନାହିଁ? ତାହେଲେ ଏ ର ଭ୍ୟାଲୁ ହେଇଗଲା 1, ବି ର ଭ୍ୟାଲୁ ହେଇଗଲା 2, ସି ର ଭ୍ୟାଲୁ ହେଇଗଲା 3। ତାକୁ ଯଦି ମୁଁ ଡିସେଣ୍ଡିଂ ଅର୍ଡର ନେଇଯିବି, ତାହେଲେ କେତେ ହେଇଯିବ? ଏ ର ଭ୍ୟାଲୁ ହେଇଯିବ 3, ବି ର ଭ୍ୟାଲୁ ହେଇଯିବ 2, ସି ର ଭ୍ୟାଲୁ ହେଇଯିବ 1। ଯେମିତି ବି ନେଲେ, ଆସେଣ୍ଡିଂ ହଉ ଡିସେଣ୍ଡିଂ ହଉ, ସେମ୍ ରୁଟ୍ ଆସିବ, କାହିଁକିନା ସମାନ ଆସିଲା। ଜାଣି ହେଉଛି ନା ନାହିଁ? ଅପସନ୍ ନମ୍ବର 2 ହେଇଯିବ ତୁମର ସଠିକ୍ ଆନ୍ସର। ଯଦି ଆମେ ଦେଖିବା ହୋଲ୍ ଉପରେ ଯେଉଁ 40ଟା କ୍ୱେଶ୍ଚେନ୍ରେ, ଇଏ ଥିଲା ତୁମର ଗୋଟେ ମୋଡରେଟ୍ ଲେବୁଲର କ୍ୱେଶ୍ଚେନ୍। ପିଲାକୁ ଛାଡ଼ିଥିବେ, ଯାହା ହେଲେ ବି ଛାଡ଼ିଥିବେ। ଦେଖିବା ପିଲା କରିଛନ୍ତି ନା ଛାଡ଼ିଛନ୍ତି। ଦେଖନ୍ତୁ, ଏଇ ଯେଉଁ ପିଲା ଅଛି, ଏକୁ ଛାଡ଼ିଛି, କାହିଁକିନା ଏଇଟା ମୋଡରେଟ୍ ଲେବୁଲ କ୍ୱେଶ୍ଚେନ୍। ମୋଡରେଟ୍ ଲେବୁଲ ନୁହେଁ, ଏଇଟା ହାର୍ଡ ଲେବୁଲର କ୍ୱେଶ୍ଚେନ୍ ଯିବ, ହାର୍ଡ ଲେବୁଲର କ୍ୱେଶ୍ଚେନ୍। ତେଣୁକରି ପିଲାକୁ ଛାଡ଼ିଛନ୍ତି। ବୁଝିହେଲା? ଏଇଟା ମୋତେ ଲାଗିଲା ଯେ ହଁ, ଗୋଟେ ହାର୍ଡ ଲେବୁଲର କ୍ୱେଶ୍ଚେନ୍। ତାପରେ ଦେଖିବା ଆମେ କ୍ୱେଶ୍ଚେନ୍ ନମ୍ବର 5। କିଛି କ୍ୱେଶ୍ଚେନ୍ ଆଇଛି, ମୋଡରେଟ୍ ହାର୍ଡ ମିଶିକି ଆସିଛି। ଯେ ଏ ବୋଟ୍ ଟ୍ରାଭେଲ୍, ଗୋଟେ ବୋଟ୍ କ'ଣ କରୁଛି ନା ଟ୍ରାଭେଲ୍ କରୁଛି 60 kilometre down stream and 60 kilometre up stream in 16 hour. If you speed of the stream equal 2 kilometer per hour, what is the speed of the boat in kilometer per hour in still water? ସବୁବେଳେ ମନେ ରଖିବ, ଏଇଭଳିଆ କ୍ୱେଶ୍ଚନରେ ସବୁବେଳେ ମନେ ରଖିବ, ୟୁକୁ ଆମେ ନେଇଗଲେ କ'ଣ ନା ୟୁ ହେଇଗଲା ଆମର ବୋଟ୍ର ସ୍ପିଡ୍, ବୋଟ୍ର ସ୍ପିଡ୍। ଭି ହେଇଗଲା କ'ଣ ନା ତୁମର ଷ୍ଟ୍ରିମ୍ର ସ୍ପିଡ୍। ତା ପାଇଁ ଡାଇରେକ୍ଟ ମେଥଡ଼ ପୁଟ୍ କରିଦିଅ। D equal to u square minus v ର square whole into t divided by 2u. Direct method put କରିବ, ଆନ୍ସର ବାହାରି ଆସିବ। ଦେଖ, d ର ଭ୍ୟାଲୁ କେତେ ଅଛି? ଗୋଟେ ମିନିଟ୍। D ର ଭ୍ୟାଲୁ କେତେ ଅଛି? D ଦେଇଛି ଆମକୁ 60 କିଲୋମିଟର। ଡିଷ୍ଟାନ୍ସ କେତେ ଅଛି? 60 କିଲୋମିଟର। ଇକ୍ୱାଲ୍ ଟୁ you କେତେ ଅଛି? ୟୁ ଆମେ ଜାଣିନାହାନ୍ତି, ବୋଟ୍ର ସ୍ପିଡ୍ ଆମେ ଜାଣିନାହାନ୍ତି ନା, ବୋଟ୍ର ସ୍ପିଡ୍ ଆମକୁ ପଚାରିଛି ଷ୍ଟିଲ୍ ୱାଟରରେ। ତାହେଲେ ବୋଟ୍ର ସ୍ପିଡ୍ ଆମେ ଜାଣିନାହାନ୍ତି। You square minus, ଏଟା ଆମେ ଜାଣିଛନ୍ତି କେତେ ନା 2 କିଲୋମିଟର ଷ୍ଟ୍ରିମ୍, 2 ଦୁନେ 4, ଇଣ୍ଟୁ ଟାଇମ୍ କେତେ ଅଛି? ଟାଇମ୍ ଦେଇଛି 16 ଘଣ୍ଟା, ଡିଭାଇଡେଡ଼ ବାଇ 2 you. ତାହେଲେ your square minus 4, ଏଇଟା ଗୁଣିଦେଲେ 16 you square minus 16 ଚଉ 64, 16 ଚଉ 64 divided by 2 u equal to କେତେ ହେଇଗଲା? 60। ତାକୁ ତୁମେ ସଲ୍ଭ କଲେ କେତେ ହେଇଯିବ ନା 2 you square minus 15 you minus 8 equal to 0। ତାକୁ ତୁମେ ମିଡ଼ିଲ୍ ଫ୍ୟାକ୍ଟର ପକାଇ ପାରିବ। ଗୁଣିଲା ବେଳକୁ ହେଉଥିବ କେତେ? ମାଇନସ୍, ଗୁଣିଲା ବେଳକୁ ହେଉଥିବ ମାଇନସ୍ 8 ଦୁନେ 16, 8 ଦୁନେ 16 ହେଉଥିବ, ମିଶେଇଲା ବେଳକୁ ହେଉଥିବ ମାଇନସ୍ 15। ତାହେଲେ ସେଭଳିଆ ସଂଖ୍ୟା କିଏ କିଏ ହେଇପାରିବ? ମାଇନସ୍ ମାଇନସ୍ ଅଛି, ପ୍ଲସ୍ ମାଇନସ୍ରେ ଆସିବ। ଗୋଟେ ହେଇଗଲା ତୁମର 16, ଆଉ ଗୋଟେ ହେଇଗଲା ତୁମର 1। ତାହେଲେ ଏଠି ଆଗରେ ଅଛି 2, ଡିଭାଇଡ଼ କରିଦିଅ 2। ତାହେଲେ ଗୋଟେ ହେଇଗଲା 16 ଡିଭାଇଡ଼ 2 ଇକ୍ୱାଲ୍ ଟୁ 8, ଆଉ ଗୋଟେ ହେଇଗଲା ମାଇନସ୍ 1 ବାଇ 2। ମାଇନସ୍ଟା ଏଠି ଗ୍ରହଣ ନୁହେଁ, ତେଣୁକରି ଆନ୍ସର୍ ହେଇଯିବ 8।
ବୁଝିହେଲା? ଅପସନ୍ ନମ୍ବର 4 ହେଇଗଲା ତୁମର ସଠିକ୍ ଆନ୍ସର୍। କିମ୍ବା ତୁମେ ତାକୁ ମଧ୍ୟ ପୁରୁଣା ମେଥଡ଼ରେ କରିପାରିବ। ପୁରୁଣା ମେଥଡ଼ କ'ଣ ଆମେ ଜାଣିଛନ୍ତି। ମନେକର ଷ୍ଟ୍ରିମ୍ ହେଉଛି କେତେ? 2 kilometre per hour. ତାହେଲେ ଗୋଟେ ଷ୍ଟିଲ୍ ୱାଟର ହେଇଗଲା ତୁମର ଏକ୍ସ କିଲୋମିଟର ପର ଆୱାର। ତାହେଲେ ଡାଉନ୍ ଷ୍ଟ୍ରିମ୍ରେ ସ୍ପିଡ୍ ହେଇଗଲା କେତେ? X plus 2। ତାପରେ ଅପ୍ ଷ୍ଟ୍ରିମ୍ରେ ସ୍ପିଡ୍ ହେଇଗଲା ଏକ୍ସ ମାଇନସ୍ 2। ତାକୁ ଡାଇରେକ୍ଟ ମେଥଡ଼ ପୁଟ୍ କର, 60 divided by x plus 2 plus 60 divided by x minus 2 equal to 16 ଘଣ୍ଟା। ତାକୁ ପୁଟ୍ କର, 60 ଗୁଣନ ଏକ୍ସ ମାଇନସ୍ 2 ପ୍ଲସ୍ 60 ଗୁଣନ x plus 2 divided by x square minus 4, a plus b whole into a minus b ହେଇଗଲା। ବୁଝିହେଉଛି ନା ନାହିଁ? ତାହେଲେ 16। ଏଠି ମୁଁ ଏଠି 60 କମନ୍ ନେଇଗଲେ x plus x minus 2 plus x plus 2 divided by ବା ଇକ୍ୱାଲ୍ କରିଦିଅ 16 ଏକ୍ସ ସ୍କୋୟାର ମାଇନସ୍ 16 64। ତାହେଲେ ଏଠି କ'ଣ ହେଇଯିବ ତୁମର? ଦେଖ, ଏଠି ମାଇନସ୍ 2 ପ୍ଲସ୍ 2 କଟିଗଲା। ତାହେଲେ କେତେ ରହିଲା ଆମର? 60 ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 16 ଏକ୍ସ square minus 64। ତାହେଲେ ମୁଁ ଏଟାକୁ ଲେଖିପାରିବି ନା ନାହିଁ? 60 ଏକ୍ସ ସ୍କୋୟାର ମାଇନସ୍ କ'ଣ? 60 ଏକ୍ସ ସ୍କୋୟାର 16, କ'ଣ ଭୁଲ ଭାଲ ହେଇଗଲା ଏଇଠି? ଏଟା x x 2 x, sorry, x plus x equal to 2 x। ଗୋଟେ minute. X plus x equal to କେତେ ହେଇଗଲା? 2 ଏକ୍ସ। 60 ଗୁଣନ 2 ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା ନା ତୁମର 120 ଏକ୍ସ। ବୁଝିଲା? 120 ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା ନା ତୁମର 120 x equal to 16 X square minus 64। ତାହେଲେ ମୁଁ ଗୋଟେ ସାଇଡ଼୍କି ନେଇଗଲି, 16 ଏକ୍ସ ସ୍କୋୟାର ମାଇନସ୍ 120 ଏକ୍ସ ମାଇନସ୍ 64 equal to 0। ତାହେଲେ ମୁଁ ଏଟାକୁ କାଟିଦେବି କେଉଁଥିରେ? 8ରେ କାଟିଦେଲି। 2 ଏକ୍ସ ସ୍କୋୟାର, 8ରେ କାଟିଲେ 2 ଏକ୍ସ ସ୍କୋୟାର ମାଇନସ୍ 8 କେ 8 ପଞ୍ଚା 15 ଏକ୍ସ ମାଇନସ୍ 8 ଅଷ୍ଟା 64 ଇକ୍ୱାଲ୍ ଟୁ 0। ଏବେ ମିଡିଲ୍ ଫ୍ୟାକ୍ଟର ପକାଇ ଦିଅ। ମାଇନସ୍ ମାଇନସ୍ ଅଛି, ମାଇନସ୍ ମାଇନସ୍ ଅଛି ମାନେ କେତେ ହେଇଯିବ ନା ତୁମର ପ୍ଲସ୍ ମାଇନସ୍ରେ ଆସିବ ଆନ୍ସର୍। ପ୍ଲସ୍ ମାଇନସ୍, ପ୍ଲସ୍ ମାଇନସ୍ରେ ଆନ୍ସର୍ ଆସିବ। ତେଣୁକରି ଗୁଣିଲା ବେଳକୁ ହେଉଥିବ କେତେ? 16। ମିଶାଇଲା ବେଳକୁ ହେଉଥିବ 15। ସେଭଳିଆ ସଂଖ୍ୟା ଏଇଟା କିଏ? ଗୋଟେ ହେଉଛି 16 ଆଉ ଗୋଟେ ହେଉଛି 1। ପ୍ଲସ୍ 16 ମାଇନସ୍ 1 ଡିଭାଇଡେଡ଼ ବାଇ କରିଦେଲେ କେତେ ଆମେ? 2, କାହିଁକିନା ଆଗରେ ଅଛି 2। ବା ତୁମେ ଏମିତି ମେଥଡ଼ ପକେଇ କରିପାରିବ, 2 ଏକ୍ସ ସ୍କୋୟାର ଯେଉଁ ପୁରୁଣା ମେଥଡ଼ ପକେଇ କରିପାରିବ। 2ରେ କାଟିଲେ କେତେ ହେଇଯିବ? 8। ଅପସନ୍ ନମ୍ବର 4 ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ହଁ, ଏଟାକୁ ଆମେ କହିପାରିବା ଏଇ ଯେଉଁ ଟିକେ ମୋଡରେଟ୍ କ୍ୱେଶ୍ଚନ୍, ବାସ୍ ଭଲ ଅଛି କ୍ୱେଶ୍ଚନ୍। ଏ କ୍ୱେଶ୍ଚନଟା କଟିଯାଇଛି। କଟିଯାଇଛି ମାନେ କେମିତି କରିବା? କରିପାରିବେନି। ତେଣୁକରି ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। କ୍ୱେଶ୍ଚନ୍ ନମ୍ବର 7। 7 ଦେଇଛି, Aman can complete a job in 28 day। Aman କ'ଣ କରୁଛି? ଗୋଟେ ଜବ୍କୁ କ'ଣ କରୁଛି ନା 28 ଦିନରେ କମ୍ପ୍ଲିଟ୍ କରୁଛି। ରବି ସେଇ ଜବ୍କୁ କମ୍ପ୍ଲିଟ୍ କରୁଛି କେତେ ନା 49 ଦିନରେ। Both work together, how many day will take the finish the work? କିଛି ନାହିଁ କ୍ୱେଶ୍ଚନ୍ ଦେଖ, 28 49ର ଏଲସିଏମ୍ ନେଇଯିବା। 28 49ର ଏଲସିଏମ୍ ହେଇଗଲା କେତେ ନା 196 ପାର୍ଟ ହେଇଗଲା। ଟୋଟାଲ ପାର୍ଟ ହେଇଗଲା କେତେ? 196 ପାର୍ଟ। 28 ପାର୍ଟ ଲେଖା 28 ଦିନରେ କରୁଛି ମାନେ ଅମନ, ତାହେଲେ ଗୋଟେ ଦିନରେ କରିବ 196 ଡିଭାଇଡେଡ଼ 28 ଇକ୍ୱାଲ୍ ଟୁ 7 ପାର୍ଟ କାମ କରିବ ଗୋଟେ ଦିନରେ। ରମେଶ କରୁଛି କେତେ ନା ରବି 39 ଦିନ, 49 ଦିନରେ କରୁଛି। ତେଣୁକରି ଗୋଟେ ଦିନରେ କରିବ 196 ଡିଭାଇଡେଡ଼ ବାଇ 49। 49 କାଟିଲେ 9 ଚଉ 36, ହଁ, 4 ପାର୍ଟ କାମ କରିବ। ତାହେଲେ ଦୁଇ ଜଣ ମିଶିକି କରୁଛନ୍ତି କେତେ ନା ଗୋଟେ ଦିନରେ ରମନ ପ୍ଲସ୍ ରବି ମିଶିକି ଗୋଟେ ଦିନରେ କରିବେ 7 4 11 ପାର୍ଟ କାମ ଗୋଟେ ଦିନରେ। ତାହେଲେ ଟୋଟାଲ 196 ପାର୍ଟ କାମ କରିବା ପାଇଁ ତମକୁ କେତେ ସମୟ ଲାଗିବ? 196 ଡିଭାଇଡେଡ଼ ବାଇ 11। 11 କେ 11 ଓହ୍ଲେଇଲା 8 6, 11 ସତା 9 ଡିଭାଇଡେଡ଼ ବାଇ 11, 17.9 ବାଇ 11। କେଉଁଠି ଅଛି? ଅପସନ୍ ନମ୍ବର 4 ଅଛି। 4 ହେଇଯିବ ତୁମର ସଠିକ୍ answer. Next question, question number 8। 8 easy ଅଛି। ଦେଇଛି ଏକ୍ସର ଭ୍ୟାଲୁ ଦେଇଛି କେତେ? 61 whole to the power 0.41। ୱାଇର value ଦେଇଛି କେତେ? 61 whole to the power 0.15। ବୁଝିହେଲା? ତାହେଲେ ଆମର x to the power z, x to the power z ଯଦି ଅଛି ଆମର, x to the power z equal to y to the power 3, x whole to the power z। ତାହେଲେ ଏକ୍ସର ଭ୍ୟାଲୁ କେତେ ନା 61 whole to the power 0.41, ତାର ପାୱାର କେତେ ହେବ ନା ଜେଡ୍ ଇକ୍ୱାଲ୍ ଟୁ ୱାଇ କେତେ ଅଛି ନା 61 whole to power କେତେ ଅଛି ଆମର? 61 ହୋଲ୍ ଟୁ ପାୱାର ଅଛି 0.15 whole to power କେତେ ଅଛି ନା ତୁମର 3। ତାହେଲେ ମୁଁ ଏଠି ଲେଖିପାରିବି ନା ନାହିଁ? 61 whole to the power 0.41 z, 41 z ଏଟା ହେଲା, z equal to 61 whole to the power 0.15 into 3। 0.15 into 3 ହେଲେ କେତେ ହେଇଯିବ? 0.45। ତାହେଲେ ଏଠି ଆଧାର ସମାନ ଅଛି, ଘାତ ମଧ୍ୟ କ'ଣ ହେଇଯିବ? ସମାନ ହେଇଯିବ। ତାହେଲେ 0.41 z equal to 0.45। ତାହେଲେ ଜେଡ୍ ଇକ୍ୱାଲ୍ ଟୁ କେତେ ହେଇଯିବ ନା 0.45 divided by 0.41। ତାହେଲେ ଆନ୍ସର୍ କେତେ ଆସିବ? 45 divided by 41, ଡେସିମାଲରେ ବାହାର କରିବାକୁ ଦେଇଛି, ତାହେଲେ କେତେ ହେଇଯିବ? 1.1 ସମଥିଙ୍ଗ। ତାହେଲେ ଅପସନ୍ ନମ୍ବର 4 ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9 ଦେଇଛି ଆମକୁ, A plus B working together can do a piece of work in 6 day। ତାହେଲେ ଏ ପ୍ଲସ୍ ବି ମିଶିକି କରୁଛନ୍ତି ଗୋଟେ କାମକୁ 6 ଦିନରେ। B alone complete to the same work equal to 15 day। ବି ଏକୁଟିଆ କରୁଛି କେତେ ନା 15 ଦିନରେ। ଟୋଟାଲ ପାର୍ଟ ଆମେ ନେଇଗଲେ କେତେ? 15 6ର ଏଲସିଏମ୍ ନେଇଗଲେ, 15 6ର ଏଲସିଏମ୍ ହେଇଗଲା 30 ପାର୍ଟ କାମ। ତାହେଲେ ଏ ପ୍ଲସ୍ ବି 6 ଦିନରେ କରୁଛନ୍ତି ମାନେ ଗୋଟେ ଦିନରେ କରିବେ କେତେ ନା 5 ପାର୍ଟ କାମ। ତାହେଲେ ବି ଏକୁଟିଆ 15 ଦିନରେ କରୁଛି ମାନେ ଗୋଟେ ଦିନରେ କରିବେ କେତେ ନା 2 ପାର୍ଟ କାମ। ତାହେଲେ ଯଦି ଏ ପ୍ଲସ୍ ବି କରୁଛନ୍ତି 5 ପାର୍ଟ ଗୋଟେ ଦିନରେ, ବି ଏକୁଟିଆ କରୁଛି ଗୋଟେ ଦିନରେ 2 ପାର୍ଟ, ତାହେଲେ ଏ କରିବ କେତେ ଗୋଟେ ଦିନରେ? 5 ମାଇନସ୍ 2 ଇକ୍ୱାଲ୍ ଟୁ 3 ପାର୍ଟ କାମ। ତାହେଲେ ଯଦି ଏ ଏକୁଟିଆ ଗୋଟେ ଦିନରେ କରୁଛି 3 ପାର୍ଟ କାମ, କ୍ୱେଶ୍ଚନ୍ କହୁଛି what will be the A alone take the do thrice the work। ତାହେଲେ ଟୋଟାଲ ୱାର୍କ କେତେ ଅଛି? 30 ପାର୍ଟ। ତାହେଲେ ଥ୍ରାଇସ୍ କେତେ ହେଇଯିବ, ମାନେ ତାର 3 ଗୁଣା କେତେ ହେଇଯିବ ନା 30 ପାର୍ଟ ଗୁଣନ 3। ଏକୁଟିଆ ଏ କରିବ କେତେ ଦିନରେ? ଡିଭାଇଡେଡ଼ ବାଇ 3 ପାର୍ଟ। ତାହେଲେ ଏଠି 3 3 କଟିଗଲା, ରହିଲା କେତେ ନା 30 ଦିନରେ କରିବ। କେତେ ଦିନରେ କରିବ? 30 ଦିନରେ କରିବ। ବୁଝିହେଲା? ଅପସନ୍ ନମ୍ବର 4 ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 10। Three number are in the ratio, three number are in the ratio କେତେ ଅଛି ନା ତୁମର 4:7:11 ଅଛି। ଏଲସିଏମ୍ କେତେ ଦେଇଛି? 3696। ଆମେ ଜାଣିଛନ୍ତି ଏଟାକୁ ନେଇଯିବା 4x 7x 11x। ବୁଝିହେଲା? ଟୋଟାଲ ଯେଉଁ ଅଛି ନମ୍ବର, ବୁଝିହେଲା? ତାହେଲେ there HCF କେତେ? There HCF ପଚାରିଛି ବା, there HCF is dash। ହଁ, ଏଲସିଏମ୍ କେତେ ଅଛି? 36996। ବୁଝିଲା? 3696। ତାହେଲେ ମୁଁ ଏଠି ଲେଖିପାରିବି ନା ନାହିଁ? ସେ 7 28 ଗୁଣନ 11, 28 ଗୁଣନ 11 କେତେ ହେଇଯିବ ନା 8 8 2 10, 1 ନେଲା 308, 3696 ଡିଭାଇଡେଡ଼ ବାଇ 308 କେତେ ଆସିଲା ଆନ୍ସର? ଦେଖ, 11 7 7 28 ଗୁଣନ 11 କରିଦେଲି, 7 28 ଗୁଣନ 11 ଇକ୍ୱାଲ୍ ଟୁ କେତେ ହେଇଗଲା ତୁମର? 3696। କାହିଁ କେମିତି ହେଉଛି ଜାଣିପାରୁଛ ନା ନାଇଁ? ଦେଖ, ଏଇଟା ହେଉଛି ମନେକର ଗୋଟେ ନମ୍ବର ଅଛି, ଏଟା ଗୋଟେ ନମ୍ବର ଅଛି, ଏଟା ଗୋଟେ ନମ୍ବର ଅଛି। ମୁଁ ଯେତେବେଳେ HCF କାଢ଼ିବି, HCF divide କଲା ପରେ ଏଇ ଯେଉଁ ଆସିବ, ଏଇଠି ଆସିବ 4, ଏଇଠି ଆସିବ 7, ଏଇଠି ଆସିବ 11। ତାହେଲେ 11 ଗୁଣନ 7 ଗୁଣନ 4 ଗୁଣନ HCF equal to କ'ଣ ପାଇବି ମୁଁ? ଟୋଟାଲ LCM। ବୁଝିହେଉଛି ନା ନାଇଁ? 11 ଗୁଣନ 7 ଗୁଣନ 4 ଗୁଣ HCFଟା ଗୁଣିଲେ ସିନା ମୁଁ ପାଇବି କ'ଣ? LCM। 7 ଗୁଣନ 4 ଗୁଣନ 11 ଗୁଣନ HCF। ତାହେଲେ ଏଇ ଯେଉଁ 7 ଗୁଣନ 4 ଗୁଣନ 11, 7 ଗୁଣନ 4 ଗୁଣନ 11 ଗୁଣନ HCF equal to LCM। ତାହେଲେ LCM କେତେ ଅଛି? 3696 ଡିଭାଇଡେଡ଼ ବାଇ ଏକୁ ଗୁଣିଲେ କେତେ ହେଉଛି ନା 308। 3696 ଡିଭାଇଡେଡ଼ ବାଇ 308 କରିଦେଲେ ମୁଁ ପାଇଯିବି କ'ଣ? HCF। ତାହେଲେ 308 କରିଦିଅ, କେତେ ହେଉଛି? କେଉଁଥିରେ କଟିବ ଏଇଟା ଦେଖ। କାଟିଦେଲେ କେତେ ହେଉଛି ତୁମର? 308 ହେଲେ 308 କେ, ଏଠି ରହୁଛି 6, 6 ହେଲେ 8 ଦୁନେ 16, 2, ବୁଝିଲା? 308 କେ, 308 କେ ହେଲେ 308, ଏଠି ରହିଲା କେତେ? 9ରୁ 8 ଗଲା 1, 6କୁ 6 6, 308 ଦୁନେ 616, ଠିକ୍ ଅଛି, 12 ହେଇଗଲା। କେତେ ହେଇଗଲା? 12। ଅପସନ୍ ନମ୍ବର 1 ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 11। ଏକ ଘରେ ଦେଖିବ କ'ଣ ଅଛି, ସେଇ ହିସାବରେ ମଲ୍ଟିପ୍ଲିକେସନ୍ କରିବ। 11 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଭଲ ଲେଭେଲ କ୍ୱେଶ୍ଚନଟା ଅଛି। The sum of three present age of the father and his son 15 year more than the three time of the present age of his son. ତାହେଲେ ମୁଁ କହିପାରିବି let the son age equal to, let the son age equal to କେତେ ହେଇଗଲା ତୁମର? X year. ତାହେଲେ ଫାଦର ଏଜ୍ ଇକ୍ୱାଲ୍ ଟୁ କେତେ ନେଇଗଲି ମୁଁ? ଫାଦର ଏଜ୍ ଇକ୍ୱାଲ୍ ଟୁ ନେଇଗଲି ମୁଁ ୱାଇ ଇୟର। ତାହେଲେ କେତେ ଦେଇଛି ଆମକୁ? 15 ବର୍ଷ ପରେ, 15 year more than three time the present age of his son. Father age, son is 15 year more than three the time of the present of his son. ତାହେଲେ ବର୍ତ୍ତମାନ ବୟସ କ'ଣ ଦେଇଛି ଆମକୁ ନା ତୁମର ପୁଅର ବୟସର 3 ଗୁଣାରୁ 15 ବର୍ଷ ଅଧିକ ହେଉଛି ବାପାର ଆଉ ପୁଅର ବୟସର ମିଶିକି। ତାହେଲେ ମୁଁ ଏଇଟା ଲେଖିପାରିବି ପ୍ରଥମ କ୍ୱେଶ୍ଚନ୍ ଅନୁସାରେ ବା first according of the question, 3x plus 15 equal to x plus y ଲେଖିପାରିବି ନା ନାହିଁ? ତୁମେ ମୋତେ କହିବ। ହଁ, ତାହେଲେ ଏଠି ଏକ୍ସଟା ଏପଟକୁ ନେଇଗଲେ କେତେ ହେଇଯିବ ନା 2x plus 2x minus କରିଦିଅ, ମାଇନସ୍ ୱାଇ ପ୍ଲସ୍ 15 equal to 0। ହେଲା ଇକ୍ୱେସନ୍ 1, ମନେ ରଖିଥିବ ଇକ୍ୱେସନ୍ 1। ତାପରେ କ'ଣ ଦେଇଛି ଆମକୁ? After 5 year, after 5 year ପରେ ପୁଅର ବୟସ କେତେ ହେଇଯିବ ନା ଏକ୍ସ ପ୍ଲସ୍ 5। ଆଫ୍ଟର 5 ବର୍ଷ ପରେ ବାପାର ବୟସ ହେଇଯାଇଥିବ କେତେ? Y plus 5। ତାହେଲେ କ'ଣ କହୁଛି ନା two time the father's age will be 10 year less than the five time of the son age। କିଛି ନାହିଁ, ସେମ୍ ଆମେ ପୁଟ୍ କରିଦେବା। 5 ବର୍ଷ ପରେ କେତେ ହେଇଗଲା ନା ପ୍ରଶ୍ନ ଅନୁସାରେ 5x plus 25 minus 10 equal to 2y plus 10। ତାକୁ ସଲ୍ଭ କରିଦେଲେ କେତେ ହେଇଯିବ ନା ତୁମର ହେଇଯିବ 5x minus 2y, ଏପଟୁ ପଳାଇଲା 2y, 2y 15, ଇଏ 25 ମାଇନସ୍ 10 15, ଇଏ ହେଲା କେତେ 10, କେତେ ହେଇଗଲା plus 5 equal to 0। 5x minus 2y plus 5 equal to 0। ଇଏ ହେଲା ଇକ୍ୱେସନ୍ 2। ଏଇ ଇକ୍ୱେସନ୍ 1 ଆଉ 2କୁ ସଲ୍ଭ କରିଦିଅ। ଇକ୍ୱେସନ୍ 1 ଆଉ 2କୁ, ଇକ୍ୱେସନ୍ 1 ହେଲା ଇକ୍ୱେସନ୍ 2 ସଲ୍ଭ କରିଦେଲେ କ'ଣ କରିବା? ଦେଖ, ଏଠି ୱାଇ ଅଛି, ଏଠି ଅଛି ମାଇନସ୍ 2 ୱାଇ, ଆ ଦେହରେ ଦୁଇଟା ଗୁଣି ଦିଅ। ଦୁଇଟା ଗୁଣି ଦେଲେ କେତେ ହେଇଯିବ? ଇକ୍ୱେସନ୍ 1ରେ ଦୁଇଟା ଗୁଣି ଦିଅ। ଦୁଇଟା ଗୁଣିଲେ ଦୁଇ ଦୁନେ 4x minus 2y plus 30 equal to 0। ଏଟା ହେଇଗଲା ମାଇନସ୍, ଏଟା ହେଇଗଲା ପ୍ଲସ୍, ଏଟା ହେଇଗଲା ମାଇନସ୍। ତାହେଲେ ଏଠି କଟିଗଲା, ତାହେଲେ 2y 2y କଟିଗଲା, ତାହେଲେ ରହିଲା କେତେ? 5x minus 4x equal to x। 30 ହେଲା 5, କେତେ ହେଇଗଲା? 30 ହେଲା 5 ହେଲେ ମାଇନସ୍ 25, ସେପଟକୁ ଗଲେ କେତେ ହେଇଯିବ? ପ୍ଲସ୍ 25। ଏକ୍ସ ଇକ୍ୱାଲ୍ ଟୁ କେତେ ପାଇଲେ ଆମେ? 25। ଏକ୍ସ ଇକ୍ୱାଲ୍ ଟୁ କେତେ ପାଇଲେ ଆମେ? 25। ଯଦି ଏକ୍ସ ଇକ୍ୱାଲ୍ ଟୁ 25 ପାଇଲେ, ତାହେଲେ ୱାଇର ଭ୍ୟାଲୁ ଆମେ ପାଇପାରିବା। ୱାଇର ଭ୍ୟାଲୁ ଆଣିକି ପୁଟ୍ କରିଦିଅ ଏଇଠି, ଏକ୍ସର ଭ୍ୟାଲୁ ପୁଟ୍ କରିଦିଅ, ପାଇଯିବ ତୁମେ 25 ଗୁଣନ 2 equal to 50 minus y plus 15 equal to 0। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ ନା ତୁମର 65। ତାହେଲେ ୱାଇର ଭ୍ୟାଲୁ ଆମେ 65 ପାଇଲେ, ଏକ୍ସର ଭ୍ୟାଲୁ ଆମେ ପାଇଲେ 25। ତାହେଲେ ୱାଇ ହେଉଛି କିଏ? ବାପା। ଏକ୍ସ ହେଉଛି ପୁଅ। ତାହେଲେ ଡିଫରେନ୍ସ ହେଉଛି ତାଙ୍କ ବୟସ କେତେ ନା 65 ମାଇନସ୍ 25 ଇକ୍ୱାଲ୍ ଟୁ 40। ପଚାରିଛି, what is the difference between the age of the father and son? ତାହେଲେ 65 ମାଇନସ୍ 25 ଇକ୍ୱାଲ୍ ଟୁ 40। ଭଲ ଲେବୁଲ୍ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2 ହେଇଯିବ ତୁମର ସଠିକ୍ ଆନ୍ସର୍। ଯଦି ଏ କ୍ୱେଶ୍ଚନ୍ କହିବା, ଇଏ ହେଉଛି ତୁମର ମୋଡରେଟ୍ ଲେବୁଲ୍ର କ୍ୱେଶ୍ଚନ୍ ବା ମୋଡରେଟ୍ରୁ ହାର୍ଡ ଲେବୁଲ୍ର କ୍ୱେଶ୍ଚନ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 12। 12 ନମ୍ବର କ'ଣ ଦେଇଛି ଆମକୁ? ଦେଇଛି 180 ଜଣ ବାଳକ, ଆଉ ଗୋଟେ କେତେ ଅଛି ନା 240 ଜଣ ବାଳିକା ଅଛନ୍ତି। ଶିକ୍ଷକ ସେମାନଙ୍କୁ ଏପରି ଭାବରେ ବ୍ୟବସ୍ଥିତ କରିବାକୁ ଚାହୁଁଛନ୍ତି ଯେ ଯେପରି ପ୍ରତ୍ୟେକ ଧାଡ଼ିରେ ସମାନ ସଂଖ୍ୟକ ବିଦ୍ୟାର୍ଥୀ ରହିବେ। କେବଳ ବାଳକମାନେ କିମ୍ବା କେବଳ ବାଳିକାମାନେ ଗୋଟେ ଧାଡ଼ିରେ ରହିବେ। ପ୍ରତ୍ୟେକ ଧାଡ଼ିରେ ସର୍ବାଧିକ କେତେ ଜଣ ବିଦ୍ୟାର୍ଥୀ ରହିପାରିବେ? କିଛି ନାହିଁ, ୟାଙ୍କର HCF କାଟିଦିଅ, 60 ହେଇଯିବ। 60 ତିରି 180, 60 ଚଉ 240। ତାହେଲେ କେତେ ହେଇଗଲା? 60। ଅପସନ୍ ନମ୍ବର 3 ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଗୋଟେ ଧାଡ଼ିରେ 60 ଲେଖା ବସିବେ। ପୁଅଙ୍କର ହବ ତିନିଟା ଧାଡ଼ି, ଝିଅଙ୍କର ହବ ଚାରିଟା ଧାଡ଼ି। What is the correct ascending order of the following ratio? କେତେ ଅଛି? 5 ଡିଭାଇଡେଡ୍ ବାଇ 11, ଆଉ ଗୋଟେ ଅଛି କେତେ? 7 ଡିଭାଇଡେଡ୍ ବାଇ 9, ଆଉ ଗୋଟେ ଅଛି 31 ଡିଭାଇଡେଡ୍ ବାଇ 33, ଆଉ ଗୋଟେ ଅଛି କେତେ? 25 ଡିଭାଇଡେଡ୍ ବାଇ 27। ତାହେଲେ ଏଇଟା 11 କାଟିଲେ 11 ଚଉ, 11 ଚଉ 0.45 ଆସୁଛି। ଏଟା ହେଇଗଲା 0.77, ଏଟା ହେଇଗଲା 0.93, ହେଇଗଲା 0.92। ତାହେଲେ ୟାଙ୍କ ଭିତରେ ଦେଖ, ଆସେଣ୍ଡିଂ ଅର୍ଡ଼ରରେ ସଜେଇବାର ଅଛି। ଆସେଣ୍ଡିଂ ଅର୍ଡ଼ରରେ ସଜେଇଲେ କିଏ ଆସିବ ଆଗେ? ଇଏ ଆସିବ ଆଗେ 1, ଇଏ ହେଲା 2, ଇଏ ହେଲା 3, ଇଏ ହେଲା 4। ତାହେଲେ ଭଗ୍ନାଂଶ ଆକାରରେ ଲେଖିଦେଲେ କିଏ ହେଇଯିବେ? ଫାଷ୍ଟ ଆସିବ କିଏ? ଫାଷ୍ଟ ଆସିବ 5 ବାଇ 11, ତାପରେ 7 ବାଇ 9, ତାପରେ ଆସିବ 25 ବାଇ 27, ତାପରେ ଆସିବ 31 ବାଇ 33। ତାହେଲେ ଅପସନ୍ ନମ୍ବର 2 ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 14। 14 ଦେଇଛି, if the compound interest on a sum y at the 10% per annum compounded annually 2 year। ତାହେଲେ ଗୋଟେ ବର୍ଷକୁ 10% ହିସାବରେ 2 ବର୍ଷକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ ନା ଆମେ ଜାଣିଛନ୍ତି 10 ଦୁନେ 20 ପ୍ଲସ୍ 10ର ସ୍କୋୟାର 100, 100ର ରୁଟ୍ ଓଭର, 100ର ରୁଟ୍ ଓଭର ଡିଭାଇଡେଡ଼ ବାଇ 100ର ରୁଟ୍ ଓଭର, 100ର ସ୍କୋୟାର ଡିଭାଇଡେଡ଼ ହେଲେ କେତେ ହେଉଛି ତୁମର? 1। ତାହେଲେ 20 ପ୍ଲସ୍ 1 ଇକ୍ୱାଲ୍ ଟୁ 21%। ବୁଝିହେଲା? ବୁଝିପାରୁନା? ଦେଖ ଏଇଠି ଏଇ ଯେଉଁ ଯେତେବେଳେ 10% ଦେଇଛି, ତାକୁ ଯେତେବେଳେ କରିବ କ'ଣ ହେଇଯିବ ନା ତୁମର R 2R plus R square divided by 100। ଇଏ ହେଉଛି ତୁମର ମେଥଡ଼। କମ୍ପାଉଣ୍ଡ ଇଣ୍ଟରେଷ୍ଟ 2 ବର୍ଷିଆ ପାଇଁ ହେଉଛି method, 2R plus R square divide by 100। ତାହେଲେ ଆର୍ କେତେ ଅଛି? 10। 10 ଦୁନେ 20 ପ୍ଲସ୍ ଆର୍ କେତେ ଅଛି? 10ର ସ୍କୋୟାର ହେଇଗଲା କେତେ? 100 ଡିଭାଇଡେଡ଼ ବାଇ 100 କେତେ ହେଇଗଲା? 1।
ତାହେଲେ 10, ସରି, 10 ଦୁନେ 20 ହେଇଥିଲା। 10 ଦୁନେ 20 ପ୍ଲସ୍ 1 ଇକ୍ୱାଲ୍ ଟୁ କେତେ ହେଇଗଲା ନା 21%। କମ୍ପାଉଣ୍ଡ ଇଣ୍ଟରେଷ୍ଟ 2 ବର୍ଷ ହେଇଗଲା କେତେ? 21%। ତାହେଲେ ଆମେ ପ୍ରଶ୍ନ ଅନୁସାରେ 21% ଇକ୍ୱାଲ୍ ଟୁ କେତେ ହେଇଗଲା ନା 735। ତାହେଲେ ଆମକୁ ପଚାରିଛି, what is the amount payable end of the 2 year? ତାହେଲେ 2 ଇୟର୍ ପରେ କେତେ ବି ଦେବ କେତେ ସେ ନା ପ୍ରିନ୍ସିପାଲ୍ ମନେକର ନେଇଗଲା ଆମେ 100%। ତାହେଲେ 2 ବର୍ଷ ପରେ ସେ ଆମାଉଣ୍ଟ କେତେ ହେଇଯିବ ନା 121%। ତାହେଲେ 21% ଆମେ ଜାଣିଛନ୍ତି କେତେ ନା 21% ଇକ୍ୱାଲ୍ ଟୁ 735। ତାହେଲେ 121% କେତେ ହେବ ନା 735 ଡିଭାଇଡ଼ 21 ଗୁଣନ 121। ତାହେଲେ 21ରେ କାଟିଦିଅ। 21ରେ କାଟିଲେ କେତେ ହେଉଛି? 21ରେ କାଟିଲେ 21 ତିରି, ତିନି କେ ତିନି, ତିନି ଦୁନେ ଛଅ, 63। ଏଠି ପାଞ୍ଚ ଅଛି, 21 ପଞ୍ଚା 35 ଗୁଣନ 121। 35 ଗୁଣନ 121 ହେଲେ ଏଠି ଏକ ଘରେ ପାଞ୍ଚ ଅଛି, ଏଠି ଏକ ଘରେ ଏକ ଅଛି। ଏକ ଗୁଣ ପାଞ୍ଚ, ଏକ ଘରେ ପାଞ୍ଚ ଆସିବ। ତେଣୁକରି ଅପସନ୍ ନମ୍ବର 3 ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିଲା? ଏମିତି ବି କରିପାରିବ। ତମେ ଯେଉଁ ଭାବୁଛ, ଦେଖ, ଯଦି ଆମେ ନେବା 100%, 100% ବଢ଼ୁଛି କେତେ? 10%। ତାହେଲେ ପ୍ରଥମ ବର୍ଷ 110 ହେବ, ସେକେଣ୍ଡ ବର୍ଷ ପୁଣି 10% ମାନେ 11, 121% ହେଉଛି ନା ନାହିଁ? ବୁଝିଲା? ଏମାଉଣ୍ଟ କେତେ ହେଇଗଲା? 121%। ପ୍ରିନ୍ସିପାଲ୍ ଥିଲା କେତେ? 100%। ଏମାଉଣ୍ଟ ହେଇଗଲା କେତେ? 121%। ତାହେଲେ ଆମକୁ ଦେଇଛି ପ୍ରଶ୍ନ ଅନୁସାରେ କେତେ ବଢ଼ିଲା? 21%। ସେଇ 21%ଟା 735। ତାହେଲେ 21% ଯଦି 735 ହେଲା, 735 ଡିଭାଇଡେଡ଼ ବାଇ 21 ଗୁଣନ 121, ତାହେଲେ ଆନ୍ସର୍ ଆସିବ 4235। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, 15 ନମ୍ବର। 15 ନମ୍ବର କ'ଣ ଦେଇଛି ନା କରେଣ୍ଟ ପପୁଲେସନ୍ ଅଫ୍ ଟାଉନ୍। ଗୋଟେ ଟାଉନ୍ର କରେଣ୍ଟ ପପୁଲେସନ୍ ଅଛି କେତେ? 16425। ଇନକ୍ରିଜ୍ ହେଉଛି କେତେ ନା 20% ଫାଷ୍ଟ ବର୍ଷ। ତାହେଲେ 120 ଡିଭାଇଡେଡ଼ ବାଇ 100 ଗୁଣନ, ପୁଣି ତାପରେ ଇନକ୍ରିଜ୍ ହେଉଛି କେତେ ନା 60%, 160 ଡିଭାଇଡେଡ଼ ବାଇ 100। ତାପର ବର୍ଷ କ'ଣ ହେଉଛି ନା 2 ବର୍ଷ ଇନକ୍ରିଜ୍ ହେଲା ପରେ ଡିକ୍ରିଜ୍ ହେଉଛି 25%। କେତେ ହେଇଯାଇଥିବ ନା 75 ଡିଭାଇଡେଡ଼ ବାଇ 100। ବୁଝିହେଲା? ଆକୁ ତମେ କାଟିପାରିବ। କେଉଁଥିରେ କାଟିବ ଦେଖ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା, ଏଠି ଦୁଇଟା ଶୂନ। ତାପରେ ଏଠି 25ରେ କାଟିଲେ 25 ତିରି, 25ରେ କାଟିଲେ 4, 4ରେ କାଟିଲେ 4 ଚଉ 16। ବୁଝିହେଲା? ତାପରେ ତୁମର ଏଠି ଅଛି 100, 100 ହେଲେ 4ରେ କାଟିଲେ ଏଠି କେତେ ହେଇଯିବ ନା ତୁମର 25। ବୁଝିଲା? 25କୁ ଏଠି କାଟିଦିଅ, 5ରେ କାଟି କାଟି ପଳା, 5ରେ କାଟି କାଟିକି ପଳା। 5ରେ କାଟିଲେ ହେଲା କେତେ? 5। 5 କାଟିଲେ 5 ତିରି 15, 5 ଦୁନେ 5 ଅଷ୍ଟା, 5 ପଞ୍ଚା, 3 2 8 5। ପୁଣି 5ରେ କାଟ, 5 କାଟିଲେ 5 16, 5 ପଞ୍ଚା, 5 ସତା, 6 5 7। ତାହେଲେ 6 5 7 ଗୁଣନ ଏଠି କେତେ ଅଛି? 12 ଗୁଣନ କେତେ ଅଛି? 3। ତାହେଲେ 12 ତିରି 36। ତାହେଲେ 657 ଗୁଣନ 36। ବୁଝିଲା? କେତେ ଆସୁଛି? 23652। ଅପସନ୍ ନମ୍ବର 1 ହେଇଯିବ ତୁମର ସଠିକ୍ ଆନ୍ସର୍। 6 5 7 ଗୁଣନ 36, 23652। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, ଇଜି ଅଛି କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କିଛି କ୍ୱେଶ୍ଚନ୍ ହାର୍ଡ ଅଛି, କିଛି କ୍ୱେଶ୍ଚନ୍ ଇଜି ଅଛି, ସବୁ କ୍ୱେଶ୍ଚନ୍ ଆମେ ଇଜି କହିପାରିବାନି। 2 ଟୁ ପାୱାର 5, ଏଇଟା ମୁଁ ଲେଖିପାରିବି 2 to the power 5 into tour power ଏଠି 2 ହେଇଗଲେ 2 3 6 ଡିଭାଇଡେଡ଼ ବାଇ ଟୁର ପାୱାର ଏଠି ମୁଁ ଯଦି 3 ନେଇଯିବି, whole to power 2, 2 to power କେତେ ହେଇଗଲା? 6 ଇଣ୍ଟୁ 2 ଟୁ ପାୱାର କେତେ ଅଛି? 3। ତାହେଲେ ଏଠି ମୁଁ 2 to power 6, 2 to power 6 କଟିଗଲା, ତାହେଲେ ରହିଲା କେତେ? 2 to power 5 divided by 2 to power 3। ଯେହେତୁ ଡିଭାଇଡେଡ଼ ଅଛି, ଆଧାର ସମାନ ଅଛି, 2 ଟୁ ପାୱାର 5 ମାଇନସ୍ 3 equal to 2 to power 2। ତାହେଲେ 2ର ପାୱାର 2 ଅଛି ମାନେ କେତେ ହେଇଗଲା ଆନ୍ସର? 4। ଅପସନ୍ ନମ୍ବର 3 ହେଇଯିବ ତୁମର ସଠିକ୍ ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 17। ଟୋଟାଲ 40ଟା କ୍ୱେଶ୍ଚନ୍ ଆଲୋଚନା କରିଦେଲି। ବୁଝିଲା? Manish average earning per month first 3 month of a year was 39416 in April. His earning was 50% more than the average earning in the first 3 months. If his average earning per month for the whole year is 58939, then what will the Manish average earning per month for May to December? କିଛି ନାହିଁ କ୍ୱେଶ୍ଚନ୍, ଭଲ ବୁଝିବାକୁ ଚେଷ୍ଟା କର। ଫାଷ୍ଟ 3 ମନ୍ଥରେ ଆଭରେଜ କେତେ ଅଛି ନା ଅଛି ତୁମର 39416। ତାପର ବର୍ଷ ସେ କେତେ ହେଉଛି ନା 50% ବଢ଼ୁଛି। ତାର ଆର ଅଧା କେତେ ହେଇଯିବ? ଆର ଅଧା ହେଇଯିବ, 2ରେ କାଟିଲେ 2 କେ 2 ନୂଆ 7 0 8। ତାହେଲେ ମିଶାଇ ଦିଅ, ଏପ୍ରିଲ ମାସର ବାହାରି ପଡ଼ିବ ସାଲାରୀ। ଏପ୍ରିଲ ମାସର ସାଲାରୀ କେତେ ହେଇଗଲା?
ଏପ୍ରିଲ ମାସ ସାଲାରୀ ମିଶାଇ ଦିଅ। ମିଶାଇ ଦେଲେ କେତେ ହେଇଯାଉଛି? ମିଶାଇ ଦେଲା ବେଳକୁ ହେଇଯାଉଛି ତୁମର ଏପ୍ରିଲ ମାସର ସାଲାରୀ ହେଇଗଲା ତୁମର 59126, 59126 ଏପ୍ରିଲ ମାସର ସାଲାରୀ। ଫାଷ୍ଟ 3 ମନ୍ଥର ସାଲାରୀ କେତେ ହେଇଯିବ? ଆଭରେଜ ଥିଲା କେତେ? 39416। ତାହେଲେ ତା ଦେହରେ ତିନିଟେ ଗୁଣି ଦିଅ। 39416ରେ ତିନିଟେ ଗୁଣି ଦେଲେ ଟୋଟାଲ 3 ମାସର ସାଲାରୀ ଆମେ ପାଇଯିବା। କେତେ ହେଇଯିବ ତିନିଟେ ଗୁଣିଲେ? 318, ତିନି କେ ତିନି ଏକ ଚାରି, ତିନି ଚଉ 12, ନଅ ତିନି 27, 28, ନଅ ତିନି ତିନି ନଅ ଦୁଇ 11, 118248। ଇଏ ହେଉଛି 3 ମାସର ଦରମା, ଇଏ ହେଉଛି ଏପ୍ରିଲ ମାସର ଦରମା। ତାହେଲେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, 3 ମାସ, 4 ମାସର ଦରମା କେତେ ହେଇଯିବ ନା 118248 ପ୍ଲସ୍ 59126 ମିଶାଇ ଦିଅ, କେତେ ହେଇଗଲା? 177372। ତ ଏଇଟା ହେଉଛି ଜାନୁଆରୀରୁ ଏପ୍ରିଲ ମାସର ଦରମା। ଏବେ କ'ଣ କହୁଛି ନା 12 ମାସର ଦରମାର ଆଭରେଜ ହେଉଛି 58939। ତାହେଲେ ଗୁଣନ କରିଦିଅ 12, ଟୋଟାଲ ସାଲାରୀ ବାହାରି ଆସିବ ବର୍ଷର। ବର୍ଷର ସାଲାରୀ ହେଇଗଲା କେତେ? 12 ନୂଆ 108, 8 ରଖି ନେଲା 10, ଟୋଟାଲ ଗୁଣିଦେଲେ 707268 ହେଇଯାଉଛି। ତାହେଲେ ଫାଷ୍ଟ 4 ମାସ ଦରମା ହେଉଛି କେତେ ନା 177376। ତାହେଲେ ମାଇନସ୍ କରିଦିଅ 177376କୁ। 376 ଆସୁଛି ନା ରେ? 8 6 6 ଥିଲା, ଏଠି କେତେ ଦେଇଛି? 8 ଅଛି। କୋଉଠି ଭୁଲ ହେଇଗଲା କିରେ? 12 ନୂଆ 108, 8 8 5 9 2, ସରି, ଏଇଠି ଆପ୍ରୋକ୍ସିମେଟ୍ କେତେ ଆସୁଛି? ଏଇଟା ଏପ୍ରିଲ ମାସର 5924 ହେଉଛି, ବୁଝିଲା? କାହିଁକି ନା ତୁମର 8 6 14, 6 ହେଇଯାଇଛି, ମିଶାଣ ଟିକେ ଭୁଲ ହେଇଗଲା ମୋର, ତେଣୁକରି ଭୁଲ ହେଇଗଲା। ହଁ, ଏଇଟା ଯେତେବେଳେ 39416ରେ 19708 ମିଶାଇବ, 8 6 14, ଏକ ଘରେ କେତେ ଆସିବ? 4। ତାହେଲେ ଏଠି କେତେ ହେଇଗଲା? 4 ହେଇଗଲେ ଏଇଟା ଯେତେବେଳେ ମିଶାଇବ 8 4 12, ଏଠି 2 ହେଇଯିବ, ବୁଝିଲା? କେତେ ହେଇଯିବ? 2 ହେଇଯିବ। 177372, ଏଠି କେତେ ହେଇଗଲା? 17372। ତାହେଲେ ମାଇନସ୍ କରିଦେଲେ କେତେ ହେଇଯାଉଛି? ମାଇନସ୍ କରିଦେଲା ପରେ 529896, 529896। ତାହେଲେ ଏବେ ଦେଖିବା ଆମେ ଆଭରେଜ ବାହାର କରିବା 8 ମାସର। ଡିଭାଇଡ଼ କରିଦିଅ 8, କେତେ ହେଇଯାଉଛି? 66237। କେଉଁଠି ଅଛି ଅପସନ୍ରେ? ଅପସନ୍ ନମ୍ବର 3 ଅଛି, 3 ହେଇଯିବ ତୁମର ସଠିକ୍ ଆନ୍ସର, ବୁଝିହେଲା? ଆକୁ ବି କହିପାରିବା ଆମେ ମଡରେଟ୍ ଲେବୁଲର question. Question number 18. A smallest number should be added 86072 so that sum is completely divisible by 80. ତାହେଲେ କ'ଣ କରିବା ଆମେ? 86072 କି ଡିଭାଇଡ୍ କରିଦେବା 80ରେ। 80 କେ 80, ଓହ୍ଲେଇଲା 6 0, 9 ପାଇ ପକେଇଲା 0, ତାପରେ ଓହ୍ଲେଇଲା କେତେ? 7, ଇଏ ହେଇଗଲା କେତେ? 8 ସତା 56, 560, ଓହ୍ଲେଇଲା କେତେ? 4 7 2, ଓ ଏଠି ପକା 400, ଏଠି ହେଇଗଲା କେତେ? 72। ତାହେଲେ ଆମେ 80ରୁ କେତେ, ଏଠି 72, ଆଉ କେତେ ଦରକାର? 80 ମାଇନସ୍ 72 ଇକ୍ୱାଲ୍ ଟୁ 8, ଆଉ 8 ଦରକାର। କେତେ ଆଡ଼୍ କରିବା? 8। ତେଣୁକରି 8 କେଉଁଠି ଅଛି? ଅପସନ୍ ନମ୍ବର 3ରେ, 3 ହେଇଗଲା ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 19। Volume of a cuboid. Cuboid ଜାଣିଛ, ଭଲ୍ୟୁମ୍ କେତେ ହେଇଯିବ ନା length into breadth into height. କେତେ ଦେଇଛି ଆମକୁ? Length into breadth into height ଦେଇଛି ଆମକୁ 300 3150। ତାହେଲେ ଆମକୁ ଜାଣିଛନ୍ତି ଆମେ ଲେନ୍ଥ କେତେ ଦେଇଛି? 28, ବ୍ରେଥ୍ ଦେଇଛି କେତେ? 15। ତାହେଲେ ଗୁଣି ଦିଅ, 28 ଗୁଣନ 15 ଗୁଣ ହାଇଟ୍ ଇକ୍ୱାଲ୍ ଟୁ 3150। ତାହେଲେ ହାଇଟ୍ ଇକ୍ୱାଲ୍ ଟୁ କେତେ ହେଇଯିବ ନା 3150 ଡିଭାଇଡେଡ଼ ବାଇ 28 ଗୁଣନ 15। କାଟିଦିଅ, 7ରେ କାଟିଲେ 7 28, 7 ପଞ୍ଚା 35ରେ ଗୋଟେ ଶୂନ, 7ରେ କାଟିଲେ 4, 15ରେ କାଟିଲେ 15 ତିରି ଶୂନ, 30 divided by 4 equal to 15 divided by 2 equal to 7.5। Height equal to କେତେ ହେଲା? 7.5। କେଉଁଠି ଅଛି? ଅପସନ୍ ନମ୍ବର 1 ଅଛି, 1 ହେଇଗଲା ତୁମର ସଠିକ୍ ଆନ୍ସର, ବୁଝିହେଲା? 19 ନମ୍ବର କ୍ୱେଶ୍ଚନ୍ ସରିଗଲା। 20 ନମ୍ବର କ୍ୱେଶ୍ଚନ୍ ଆମେ କରିଥିଲେ। 1ରୁ 40 ଟାଙ୍କ କ୍ୱେଶ୍ଚନ୍ ମୁଁ ଆଲୋଚନା କରିଦେଲି। ଫାଷ୍ଟ 20ରୁ ଆଲୋଚନା କଲି 40 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍, ତାପରେ 1ରୁ ଆଲୋଚନା କଲି 20 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍। ମୁଁ ଆଶା କରୁଛି ତୁମକୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ, ସାଙ୍ଗମାନଙ୍କ ସହିତ ସେୟାର କରି ରଖିଥିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭଲ ଲେଭେଲର କ୍ୱେଶ୍ଚନ୍ ଥିଲା।